ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ବସ୍ତି ବାସିନ୍ଦାକୁ ଜାଗା ମିଶନରେ ଭୂମି ଅଧିକାର ମିଳିବା ପରଠାରୁ ଦଲାଲମାନେ ବେଶ ସକ୍ରିୟ ହୋଇ ଉଠିଛନ୍ତି। ଭୂମି ଅଧିକାର ଲୋଭ ଦେଖାଇ ଦଲାଲମାନେ ଲୋକଙ୍କୁ ଠକିବାରେ ଲାଗିଛନ୍ତି। ସରକାରୀ ଜମିକୁ ଦଖଲ କରି ଗରିବ ଗୁରୁବାଙ୍କୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରି ମାଲେମାଲ ହେଉଛନ୍ତି। 400 ବର୍ଗଫୁଟର ସରକାରୀ ଜାଗାକୁ 3 ଲକ୍ଷ ଟଙ୍କାରେ ଏବଂ ଏଥିରେ ଯଦି ଏକ ବଖରା ଟିଣ ଘର କରିଦିଆଯାଉଛି, ତେବେ ତାହାକୁ 5 ଲକ୍ଷ ଟଙ୍କାରେ ବିକ୍ରି କରି ଦଲାଲ। ସହରର ସବୁ ଅଞ୍ଚଳରେ ଦଲାଲମାନେ ସକ୍ରିୟ ହୋଇଗଲେଣି, ଜମିକୁ କବ୍ଜା କରିବାକୁ ବସିଲେଣି। କିଭଳି ଦଲାଲଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ହେବ, ତାହାକୁ ନେଇ ଆଜିର ପ୍ରସଙ୍ଗ ଜମି ଦଲାଲଙ୍କ କବ୍ଜାରେ ରାଜଧାନୀ। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ଶାଶ୍ୱତୀ ମିଶ୍ର, ଉପଦେଷ୍ଟା ଜାଗା ମିଶନ, କଂଗ୍ରେସ ମୁଖପାତ୍ର ରହିବେ ରଶ୍ମି ମହାପାତ୍ର ଏବଂ ପ୍ରଦୋଷ ପଟ୍ଟନାୟକ, ସଭାପତି ରାଜଧାନୀ ପ୍ରତିଷ୍ଠା ଦିବସ କମିଟିର ସଭାପତି, ସିଏ ବି ରହିବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେଭଳି ଭାବେ ରାଜଧାନୀରେ ଜମି ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି ଏବଂ ବିଶେଷ କରି ଜାଗା ମିଶନ ଯେତେବେଳେ ରାଜ୍ୟ ସରକାରଙ୍କର ଯେଉଁ ଗୋଟେ ଥିଲା, ଗୋଟେ ପରିକଳ୍ପନା ଥିଲା, ଯେଉଁମାନେ ବସ୍ତି ବାସିନ୍ଦା, ଯେଉଁମାନେ ଗରିବ ଲୋକ, ସେମାନଙ୍କୁ ଜାଗା ମିଶନ ଜରିଆରେ ତାଙ୍କୁ ଘର ଯୋଗାଇ ଦିଆଯିବ ଏବଂ ତାଙ୍କ ରହିବା ଖାଇବାକୁ ମାନେ ସରକାର ଗୋଟେ ଦୃଷ୍ଟି ଦେଉଛନ୍ତି, ଏଭଳି ଗୋଟେ ଭିନ୍ନ ପ୍ରୟାସ କରାଯାଇଛି। କିନ୍ତୁ ତାକୁ ପାରାଲାଲି ଯେଉଁମାନେ ଦଲାଲମାନେ ରହିଲେ, ଜାଗା ମିଶନର ଯେଉଁ ଥିଲା ଆଭିମୁଖ୍ୟ ଥିଲା, ତାକୁ ସେମାନେ ପଦାରେ ପକାଉଛନ୍ତି ଏବଂ କିଭଳି ଏ ଯେଉଁ ଲୋଭ, ଜାଗା ମିଶନର ଲୋଭ ଦେଖାଉଛନ୍ତି ଗରିବ ଗୁରୁବା ଏବଂ ବସ୍ତି ବାସିନ୍ଦାଙ୍କୁ, ତାଙ୍କଠାରୁ ମୋଟାଙ୍କର ଟଙ୍କା ନେଉଛନ୍ତି ଏବଂ ଗୋଟେ ଲୋଭ ଦେଖାଉଛନ୍ତି, ତମେ ଯଦି ଏ ଜାଗାରେ ଘର କରିବ ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ତମକୁ ଜାଗା ମିଶନ ଜରିଆରେ ତମକୁ ପ୍ଲଟ୍ ମିଳିବ। ତେଣୁ ଏ ଲୋଭ ଲୋକ ଯେଉଁ ବସ୍ତି ବାସିନ୍ଦା ରହିଲେ ତାଙ୍କୁ ଦେଖାଯାଉଛି ଏବଂ ସହରର ବହୁ ଅଞ୍ଚଳକୁ ଯେଉଁ ଦଲାଲମାନେ କବ୍ଜା କଲେଣି ଏବଂ ତାକୁ ଛୋଟ ଛୋଟ ପ୍ଲଟ୍ କରି ବିକୁଛନ୍ତି। ପ୍ଲଟ୍ର ଭ୍ୟାଲୁ ଯେଉଁ 3 ଲକ୍ଷରୁ 5 ଲକ୍ଷ, ଯଦି 400 ବର୍ଗ ଫୁଟର ଗୋଟେ ପ୍ଲଟ୍ ରହୁଛି ତାକୁ 3 ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି ଏବଂ ଯଦି ତାକୁ କିଛି ସିମେଣ୍ଟର ଇଟା ମାଧ୍ୟମରେ ଯଦି ତାକୁ ଆକ୍ୱାର କରିକି ଗୋଟେ 10 ବାଇର 8 ଫୁଟିଆ ଯଦି ରୁମ୍ଟେ କରୁଛନ୍ତି ଏବଂ ଉପରେ ଟିଣର ଆଜବେଷ୍ଟସ୍ ପଡ଼ିଯାଉଛି, ତେବେ ତାହାର ମୂଲ୍ୟ ହେଉଛି 5 ଲକ୍ଷ ଟଙ୍କା। ତ ଏଇ ଯେଉଁ ଦଲାଲଙ୍କର ଯେଉଁ କୁଚକ୍ରାନ୍ତରେ ବସ୍ତି ବାସିନ୍ଦା ଯେଉଁମାନେ ଗାଁରୁ ଆସିଛନ୍ତି ସହରକୁ ଛୋଟ ବଡ଼ କାମ କରିବାକୁ, ସେମାନେ ଫସୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସରକାର ୟାକୁ ଉଚ୍ଛେଦ କରୁଛି, ସେଇ ଲୋକଟି ଯିଏ 3 ଲକ୍ଷ 5 ଲକ୍ଷ ଟଙ୍କା ଦେଇଛି ସେ ସର୍ବଶାନ୍ତ ହେଉଛି, ତା ହାତରୁ ତା ମୁଣ୍ଡରେ ଚାଳ ଖଣ୍ଡେ ରହିପାରୁନି, ସେ ଜାଗାର ଅଧିକାର ପାଇପାରୁନି ଏବଂ ଯେଉଁ ଦଲାଲ ଏବଂ ଏଥିରେ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି ଏଥିରେ ମଧ୍ୟ ସେମାନେ ଖସିକି ପଳାଉଛନ୍ତି। ତ ଇଏ ଗୋଟେ ବିଷମ ରୂପ ହେଲାଣି ରାଜଧାନୀ ଭୁବନେଶ୍ୱରରେ। ୟାକୁ କେମିତି ରୋକାଯାଇପାରିବ, କ'ଣ ସବୁ ପଦକ୍ଷେପ ଜରୁରୀ ଏବଂ ଯେଉଁମାନେ ବସ୍ତିରେ ରହୁଛନ୍ତି, ଯେଉଁମାନେ ଗରିବ ଲୋକ ରାଜଧାନୀକୁ କର୍ମ ଅନ୍ୱେଷଣରେ ଆସୁଛନ୍ତି, ସେମାନେ କିଭଳି ସଚେତନତା ହେବେ, କିଭଳି ଦଲାଲମାନଙ୍କ ଯେଉଁ ଆଖିରୁ କେମିତି ସେମାନେ ମୁକୁଳିବେ, ତାକୁ ନେଇକି ଆଜି ଆମେ ଆଲୋଚନା କରୁଛୁ। ଜମି ଦଲାଲଙ୍କ କବଜାରେ ରାଜଧାନୀ, କିଭଳି ତାକୁ ସୁରକ୍ଷିତ କରାଯାଇପାରିବ। ମୋ ସହିତ ଅଛନ୍ତି ଜାଗା ମିଶନ ଉପଦେଷ୍ଟା ଅଛନ୍ତି ଶାଶ୍ୱତ ମିଶ୍ର। ମ୍ୟାଡ଼ାମ, ଆଲୋଚନାକୁ ସ୍ୱାଗତ କରିବି। ଯେ ରାଜ୍ୟ ସରକାରଙ୍କର ଗୋଟେ ପରିକଳ୍ପନା ଥିଲା ଯେ ଗରିବ ଗୁରୁବା ଯେଉଁମାନେ ବସ୍ତି ବାସିନ୍ଦା ରହୁଛନ୍ତି ତାକୁ କିଭଳି ଗୋଟେ ତାଙ୍କ ମୁଣ୍ଡରେ ଗୋଟେ ଛାତ ଦେବା, ତାଙ୍କର ସୁରକ୍ଷା, ତାଙ୍କର ରହିବାକୁ ଦୃଷ୍ଟି ଦେବା, ସେମାନେ କେମିତି ବିଜୁଳି ଆଲୋକ ପାଇପାରିବେ, ସେମାନେ କେମିତି ପାଣି ପାରିବେ, ଏ ଗୋଟେ ପରିକଳ୍ପନା ସରକାର ଥିଲା। କିନ୍ତୁ ତାକୁ ମିସ୍ ୟୁଟିଲାଇଜ କରୁଛନ୍ତି କିଛି ଦଲାଲ, ସେମାନେ ଲୋଭ ଦେଖାଉଛନ୍ତି ଏବଂ ଏ କ୍ରମଶଃ ଗୋଟେ ବଢ଼ି ଚାଲିଲାଣି। କାରଣ ଆପଣଙ୍କର ଶ୍ୟାମପୁର ଅଞ୍ଚଳରେ 13 ଜଣଙ୍କୁ ନୋଟିସ୍ ହେଇଛି ଏବଂ ଅନ୍ୟାନ୍ୟ ମଧ୍ୟ ନୋଟିସ୍ କରାଯିବ, କେବଳ ସେମାନେ ବେଆଇନ ଜାଗା ଦଲାଲ ଯେଉଁ ଅଛନ୍ତି ସରକାର ତାଙ୍କ ସହିତ ତାଙ୍କ ପାଖରୁ ଜମି କିଣିଛନ୍ତି। ତ ଇଏ ଜାଗା ମିଶନ ପରେ ଏ ଘଟଣା ଲୋକଲୋଚନକୁ ଆସୁଛି, ତ କ'ଣ ଦେଖୁଛନ୍ତି ମ୍ୟାଡ଼ାମ?
ନିଶ୍ଚିତ ଭାବରେ ଏଇଟା ଯୋଉ ନ୍ୟୁଜଟା ଆଜି ସକାଳେ ପ୍ରାୟ ସମସ୍ତ ନ୍ୟୁଜ୍ ପେପରରେ ଆସୁଛି।
ଆଜ୍ଞା
ଆମେ ସମସ୍ତେ ଜାଣି ରଖିବା ଦରକାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶା ସରକାରଙ୍କର ଜାଗା ମିଶନ ଯୋଉ ବସ୍ତି ବାସିନ୍ଦା ମାନେ ରେଜିଷ୍ଟ୍ରେଡ ଅଛନ୍ତି, ଯୋଉମାନେ 2017 ପୂର୍ବରୁ ଏଠି ରହୁଛନ୍ତି, ସମସ୍ତ ପ୍ରମାଣପତ୍ର ରହିଛି, ସେଇମାନଙ୍କୁ ହିଁ ସମସ୍ତ ମୌଳିକ ସୁବିଧା କିପରି ହେଇପାରିବ ଜାଗା ମିଶନରେ ଅନ୍ତର୍ଭୁକ୍ତ କରାଯାଇଛି।
ଆଜ୍ଞା
ନୂଆ ଯେଉଁ ବସ୍ତି ଗୁଡ଼ିକ ଗଢ଼ିବାକୁ ଚେଷ୍ଟା କରୁଛନ୍ତି, ସମସ୍ତ ଜନସାଧାରଣଙ୍କର ସହଯୋଗରେ ନିଶ୍ଚିତ ଭାବରେ ତାକୁ ରୋକାଯାଇପାରିବ। ସରକାରୀ ଜମି ଯାହା ରହିଛି ତା କେବଳ ସରକାରଙ୍କ ସମ୍ପତ୍ତି ନୁହେଁ, ଏଇଟା ଆମ ସର୍ବସାଧାରଣ ସମ୍ପତ୍ତି।
ଆଜ୍ଞା
ଆମର ଯେତେ ସବୁ ସଚେତନ ନାଗରିକମାନେ ଅଛନ୍ତି, ନିଶ୍ଚିତ ଭାବରେ ଜାଣିବା ଦରକାର, ଯଦି ଗୋଟେ ସରକାରୀ ଜାଗା ଯଦି ରହିଛି, ତାକୁ ଯଦି ଆମେ ପ୍ରୋଟେକ୍ସନ ସମସ୍ତେ ମିଳିମିଶି କରିବା, ସରକାରଙ୍କୁ ଜଣେଇବା, ଯେମିତି ବିଏମସି, ଯେଉଁମାନେ ସଚେତନ ଅଛନ୍ତି ସେମାନେ ବିଏମସିକୁ ଜଣେଇ ପାରିବେ। ଏବେ ତ ବହୁତ ସୁବିଧା ହେଇଗଲାଣି ସୋସିଆଲ ମିଡ଼ିଆ ମାଧ୍ୟମରେ, ଯେମିତିକି ୱେବସାଇଟରେ ବିଏମସିକୁ ଜଣେଇ ପାରିବା କି ଟ୍ୱିଟ୍ କରିପାରିବା, ସମସ୍ତ ମାଧ୍ୟମରେ ଆପଣ ଜଣେଇ ପାରିବେ ଯେ କୋଉଠି ଯଦି ସେମିତି କିଛି ଘଟଣା ଘଟୁଛି।
ହୁଁ ହୁଁ ଆଜ୍ଞା
ଆଉ ଗୋଟେ ଜିନିଷ ସମସ୍ତେ ବି ଜାଣି ରଖିବା ଦରକାର ଯେ ଗୋଟେ ସରକାରୀ ଜମିକି ଯେତେବେଳେ କେହି କବ୍ଜା କରୁଛନ୍ତି, ସେଇଟା ଗୋଟେ ଦଣ୍ଡନୀୟ ଅପରାଧ। ଆଉ କୌଣସି ବ୍ୟକ୍ତି ଯଦି ତାକୁ କିଣିବାକୁ ଚେଷ୍ଟା କରୁଛନ୍ତି, ପଇସା ଦେଇ କିଣୁଛନ୍ତି, ସେତେବେଳେ ସେ ଭାବିବା ଦରକାର ଯେ ତାଙ୍କର କଷ୍ଟ ଅର୍ଜିତ ସମ୍ପତ୍ତିଟାକୁ ସେ ଜଣେ ଲୋକଙ୍କୁ ଦଉଛନ୍ତି, ଯାହାକି ଯେଉଁ ଜମିଟି ତାଙ୍କର ବି ନୁହେଁ, ସରକାରୀ ସମ୍ପତ୍ତି।
ଆଜ୍ଞା
ନିଶ୍ଚିତ ଭାବରେ ସରକାରୀ ସମ୍ପତ୍ତି ଯେହେତୁ ମ୍ୟୁନିସିପାଲିଟି ବା ସ୍ଥାନୀୟ ପ୍ରଶାସନ ନିଶ୍ଚିତ ଭାବରେ ତାକୁ ତାର ଅଧିକାର ରହୁଛି ସେ ଜାଗା ଉପରେ।
ହୁଁ ହୁଁ
ଯୋଉଟା ଆପଣ କହୁଛନ୍ତି ଯେ ଆଜି କିଛି ନୋଟିସ ହେଇଛି ଆଉ ସେମାନଙ୍କୁ ସେଠୁ ଇଭିକ୍ସନ କରାଯିବ, ନିଶ୍ଚିତ ଭାବରେ ଯୋଉ ବ୍ୟକ୍ତି ବିଶେଷ ମାନେ ଜାଗା କିଣୁଛନ୍ତି ସେମାନେ ଜାଣିବା ଦରକାର ସେ ଜାଗାର ଲ୍ୟାଣ୍ଡର କିସମଟା କ'ଣ।
ହୁଁ ହୁଁ ଆଜ୍ଞା
ଆମେ ଯଦି ଗୋଟେ ଜାଗା ଯେମିତି କିଣୁଛେ, ତାର ରେଭିନ୍ୟୁ ଡିପାର୍ଟମେଣ୍ଟରେ ତାର କିସମ କ'ଣ, ସେଟା କୌଣସି ଲୋକର ନିଜସ୍ୱ ସମ୍ପତ୍ତି କି ସରକାରୀ ସମ୍ପତ୍ତି ପ୍ରଥମେ ଜାଣିବା ଦରକାର। କାରଣ ଏବେ ତ ବହୁତ ସୁବିଧା ହେଇଗଲାଣି।
ହୁଁ ହୁଁ ଆଜ୍ଞା, ଅନଲାଇନରେ ବହୁତ ଗୁଡ଼ିଏ ସୁବିଧା ହେଇଗଲାଣି।
ଏବେ ଆପ୍ରେ ବି ଆପଣ ଗୋଟେ ଜାଗାରେ ଯେତେବେଳେ ଆପଣ ଲୋକେସନ ଅନ୍ କରିକି ରହୁଛନ୍ତି, ସେ ଜାଗାର ଷ୍ଟାଟସଟା ଜଣା ପଡ଼ିଯାଉଛି ଯେ ସେ ଜାଗାଟା କୋଉ କିସମରେ ଆସୁଛି, ସେଟା ସରକାରୀ ସମ୍ପତ୍ତି କି କୌଣସି ଲୋକର ପ୍ରାଇଭେଟ ସମ୍ପତ୍ତି କି ଗୋଚର ଜମି କି ଜଙ୍ଗଲ ଜମି।
ହୁଁ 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 ହୁଁ
ସେଟା ଯେତେବେଳେ ଜଣା ପଡ଼ିଯାଉଛି, ଆମେ ସବୁ ଜାଣିକି ଯଦି ପଇସା ଦବା, ସେଟା ନିଶ୍ଚିତ ଭାବରେ ଭବିଷ୍ୟତରେ ଯେତେବେଳେ ଇଭିକ୍ସନ ହବ, ସେତେବେଳେ କୌଣସି ଆପଣଙ୍କର ଯେତେ ସମ୍ପତ୍ତି ଦେଇଥିଲେ ମଧ୍ୟ, ଯେତେ ପଇସା ଦେଇକି ସେଟାକୁ ପରଚେଜ କରିଥିଲେ ମଧ୍ୟ ତାର କୌଣସି ଭ୍ୟାଲୁ ନାହିଁ।
ଆଜ୍ଞା
କାରଣ ଗୋଟେ ଲୋକ ଯେତେବେଳେ ସରକାରୀ ସମ୍ପତ୍ତି ବିକ୍ରି କରୁଛି ଆଉ ଜଣେ କିଣୁଛି, ଦୁଇ ଜଣ ଯାକ ଦୋଷୀ।
ହୁଁ ହୁଁ ଆଜ୍ଞା
ତା ପାଇଁ ମଧ୍ୟ ଜାଗା ମିଶନରେ ରହିଛି ଯେ ଯଦି ସରକାରୀ ଜମିକୁ କେହି ଲୋକ ଅକୁପାଏ କରିକି ବିକ୍ରି କରୁଛନ୍ତି, ଭୁଲ ତଥ୍ୟ ଦଉଛନ୍ତି, ସେତେବେଳେ ସେମାନଙ୍କୁ ଦଣ୍ଡ ବି ଦିଆଯାଉଛି ଆଉ ଆର୍ଥିକ ଫାଇନ ବି ରହୁଛି।
ହୁଁ ହୁଁ
ସେଇଟା ସେମାନେ ଡିପୋଜିଟ୍ କରିବେ, 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ବି ହେଇପାରେ।
ଆଜ୍ଞା, ତ ମ୍ୟାଡ଼ାମ ଗୋଟେ କଥା କହିବେ, ଯେଉଁ ଜାଗା ମିଶନ, ରାଜ୍ୟ ସରକାର ଯେଉଁ ଜାଗା ମିଶନ ଯେଉଁ ପରିକଳ୍ପନା କେବେଠାରୁ ଇଏ ଆରମ୍ଭ ହୋଇଛି? ଆମେ ଯାହା କହୁଛୁ ଦୀର୍ଘ 6 ମାସ ଧରି ଯେଉଁ ଏଇ ଯେଉଁ ଦଲାଲ ମାନେ ସକ୍ରିୟ ହେଉଛନ୍ତି, ବିଡିଏ ଯେଉଁ ବିଡିଏର ପ୍ଲଟ୍କୁ, ଜିଏର ପ୍ଲଟ୍କୁ ସେମାନେ ଅବରୋଧ କରୁଛନ୍ତି, ଜବରଦଖଲ କରୁଛନ୍ତି ଏବଂ 3 ଲକ୍ଷ, 5 ଲକ୍ଷ, 4 ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି। ଏଥିରେ ସଫର ହେଉଛନ୍ତି ଯେଉଁମାନେ ବସ୍ତି ବାସିନ୍ଦା। ଗୋଟେ ବଡ଼ ଲୋକ ପାଖରେ ଯଦି ସିଏ ଜବରଦଖଲ କରୁଛି, ତାକୁ ଭାଙ୍ଗିଦେଲେ ତାର ମୂଲ୍ୟ କିଛି ତାକୁ ନାହିଁ, କିନ୍ତୁ ଯେତେବେଳେ ଗରିବ ଲୋକ ତା ସିଏ ଗୋଟେ କଷ୍ଟ ଅର୍ଜିତ ସମ୍ପତ୍ତିକି ଦଲାଲ ମାନେ ପ୍ରଲୋଭନରେ ଆସି ସେ ଡିପୋଜିଟ୍ କରୁଛି, 3 ଲକ୍ଷ 5 ଲକ୍ଷ ଟଙ୍କା ଡିପୋଜିଟ୍ ଦେଉଛି, ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ତାକୁ ଭାଙ୍ଗି ଦେଉଛନ୍ତି, ତା ଉପରେ ଗୋଟେ ଚଡ଼କ ପଡ଼ୁଛି, ତା ମୁଣ୍ଡରେ ଛାତ ପଳାଉଛି, ସେ ବି ଏତେ ସଂଖ୍ୟକ ଟଙ୍କା ଆଉ ଜୀବନ କାଳ ମଧ୍ୟରେ ସଂଗ୍ରହ କରି ଆଉ ଗୋଟିଏ ମାନେ କରିବା ଗୋଟେ ଅସମ୍ଭବ ହେଇପଡ଼ୁଛି। ତ ଏ ଜାଗା ମିଶନର ପ୍ରକୃତ ମାନେ ଥିଲା ଉଦ୍ଦେଶ୍ୟ କ'ଣ ଥିଲା ଏବଂ ତାକୁ କିଭଳି ମିସୟୁଟିଲାଇଜ କରାଯାଉଛି ଏବଂ ଏଇ ଯେଉଁ ଦଲାଲ ମାନେ ଆଧରେ ପ୍ରଲୋଭନ ଦେଖାଉଛନ୍ତି, ତା ଦେହରେ କ'ଣ ଉଦ୍ଦେଶ୍ୟ ରହୁଛି?
ନିଶ୍ଚିତ ଭାବରେ 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ, ଯୋଉଟାକି ପାଖାପାଖି 2900ରୁ ଅଧିକ ବସ୍ତି, ଯୋଉଟାକି ଓଡ଼ିଶାର ପ୍ରତି ମ୍ୟୁନିସିପାଲିଟି, ଏନ୍ଏସି ଆଉ କର୍ପୋରେସନ ଅଣ୍ଡରରେ ଆସୁଛି, ସବୁଠି କେମିତି ମୌଳିକ ସୁବିଧା କେମିତି ଲୋକମାନେ ପାଇପାରିବେ।
ହୁଁ ହୁଁ
କାରଣ ବସ୍ତି ବାସିନ୍ଦା ମାନେ ଗୋଟେ ସହରୀ ଜୀବନର ମାନେ ଆବଶ୍ୟକତା, କାରଣ ଆମର ମ୍ୟାନ୍ ପାୱାରର ରିକ୍ୱାରମେଣ୍ଟ ସବୁ କ୍ଷେତ୍ରରେ ରହୁଛି।
ହୁଁ ଆଜ୍ଞା
ବସ୍ତି ବାସିନ୍ଦା ଯେଉଁମାନେ ରେଜିଷ୍ଟର୍ଡ ଅଛନ୍ତି, ସେମାନଙ୍କୁ କିପରି ଗୋଟେ ଭଲ ପରିବେଶ ଭିତରେ ତାଙ୍କ ପିଲାମାନେ ରହିବେ, ଆଉ ମାନବ ଅଧିକାର ଦୃଷ୍ଟିରୁ ମଧ୍ୟ ସମସ୍ତଙ୍କର ମୌଳିକ ସୁବିଧା ପାଇବାର ହକ୍ ଅଛି। ସେଥିପାଇଁ ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ପଦକ୍ଷେପ ଥିଲା, ଯୋଉଟାକି ଏବେ ପାଖାପାଖି 1000ରୁ ଅଧିକ ବସ୍ତିରେ ଭଲ ପରିବେଶରେ, ଯେମିତିକି ରୋଡ, ଡ୍ରେନ୍, ପାଣି, ସମସ୍ତଙ୍କ ଘରେ ଟଏଲେଟ, ସମସ୍ତ ସୁବିଧା ହେଇସାରିଲାଣି।
ଆଜ୍ଞା
ତା ସହିତ ପ୍ରତି ଏନ୍ଏସି, ପ୍ରତି ମ୍ୟୁନିସିପାଲିଟିରେ ଯେଉଁ 2017 ମସିହାରେ ପ୍ରଥମେ ଆରମ୍ଭ କରାଯାଇଥିଲା, ଏବେ ପ୍ରାୟ ସମସ୍ତେ ପକ୍କା ଘର ମଧ୍ୟ ଆବାସ ଯୋଜନାରେ ପକ୍କା ଘର ପାଇସାରିଲେଣି। ସେମାନେ ଭଲ ପରିବେଶରେ ମଧ୍ୟ ରହୁଛନ୍ତି, ତାଙ୍କ ପିଲାମାନେ ଗୋଟେ ସୁସ୍ଥ ପରିବେଶରେ ଭଲ ଭବିଷ୍ୟତ ଗଢ଼ିବାରେ ଏଇଟା ସହାୟକ ହେଇଛି।
ହୁଁ ହୁଁ
ଯେତେବେଳେ କର୍ପୋରେସନକୁ ଆମେ ଆସୁଛେ, ଯେତେବେଳେ ଦେଖୁଛେ ଆମେ ଓଡ଼ିଶାର 5ଟି କର୍ପୋରେସନରେ, ପ୍ରଥମତଃ ଯେତେବେଳେ ଆମେ ଦେଖୁଛେ ଭୁବନେଶ୍ୱରରେ ଏଇ ଜିନିଷ ବହୁତ ସ୍ପିଡ ହେଉଛି, କାରଣ ଏଠି ଆମର ଲୋକମାନେ ବହୁତ କର୍ମସନ୍ଧାନରେ ଆସୁଛନ୍ତି, ବହୁତ ଲୋକ ପ୍ରଭାବିତ ହେଉଛନ୍ତି, ସେମାନେ ସର୍ବସ୍ୱାନ୍ତ ମଧ୍ୟ ହେଉଛନ୍ତି।
ହୁଁ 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 ହୁଁ
ସେଇଟା ପ୍ରତି ଲୋକଙ୍କର ଜାଣିବା ଦରକାର। ଆଉ ଆପଣ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ସଚେତନ କରିବା ଦରକାର, କୌଣସି ସରକାରୀ ଜମିକୁ କେବେ ହେଲେ ପଇସା ଦେଇ କ୍ରୟ କରନ୍ତୁ ନାହିଁ।
ଆଜ୍ଞା।
ପ୍ରଥମତଃ।
ଆଜ୍ଞା।
ଦ୍ୱିତୀୟତଃ, ଯେଉଁମାନେ ଜାଗା ମିଶନରେ ଅନ୍ତର୍ଭୁକ୍ତ ହେବେ ସେମାନେ କେବଳ ରେଜିଷ୍ଟର୍ଡ ସ୍ଲମ୍ ଯେଉଁଗୁଡ଼ିକ ଅଛି, ବିଜୁ ଆଦର୍ଶ କଲୋନୀରେ ପରିଣତ ହେଲାଣି, ସେଠି ଯେଉଁମାନେ ଉଷା ସର୍ଭେରେ ଅଲରେଡ଼ି ଇନଲିଷ୍ଟେଡ୍ ହେଇସାରିଛନ୍ତି, ସେମାନଙ୍କ ଡକୁମେଣ୍ଟ ରହୁଛି 2017 ମସିହା ପୂର୍ବର, ସେଇମାନେ ହିଁ କେବଳ ପାଇବାକୁ ଯୋଗ୍ୟ।
ହୁଁ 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 ଆଜ୍ଞା।
ଆଉ ଯେଉଁମାନେ ନୂଆ ଆସୁଛନ୍ତି ତା ପାଇଁ ମଧ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି। ଯେମିତିକି ଆପଣ ଯେମିତି ଦେଖୁଥିବେ ଗୋଟେ ଡର୍ମିଟୋରୀ ତିଆରି କରାଯାଇଛି ଅଶୋକ ନଗରରେ, ଯେଉଁମାନେ ଡେଲି ଲେବର ଆସୁଛନ୍ତି, କର୍ମସନ୍ଧାନରେ ଆସୁଛନ୍ତି, ସେମାନେ ସେଇଠି ରେଜିଷ୍ଟ୍ରେସନ କରିକି ମନ୍ଥଲି 500 ଦେଇକି ସେମାନେ ମାସ ଯାକ ସେଇଠି ରହିପାରିବେ।
ତାକୁ ପରବର୍ତ୍ତୀ କାଳରେ କେମିତି ରେଜିଷ୍ଟ୍ରେସନ କରାଯିବ, ତାକୁ ବି କେମିତି? ହୁଁ ହୁଁ ସେମାନେ ବି ଡର୍ମିଟୋରୀ ରହିପାରିବେ। ଆଜ୍ଞା।
ସେମିତି ଆଗକୁ ମଧ୍ୟ ଭବିଷ୍ୟତରେ ସରକାରଙ୍କ ଯୋଜନାରେ ବିଭିନ୍ନ ପ୍ରକାର ଜାଗାରେ ସେମିତି କିଛି ହାଉସିଂ ପ୍ରୋଜେକ୍ଟ ମଧ୍ୟ ଆସିବ ଭବିଷ୍ୟତରେ, ଯୋଉଠି ଡେଲି ଲେବର ଯେଉଁମାନେ ଆସୁଛନ୍ତି ସେମାନେ ବହୁତ କମ ପଇସାରେ ରହିପାରିକି ନିଜର କାମ କରିପାରିବେ।
ନିଶ୍ଚିତ ଭାବରେ। ଆଜ୍ଞା।
କିନ୍ତୁ ଆପଣ ଯଦି ଆପଣଙ୍କର ସର୍ବସ୍ୱ ସମ୍ପତ୍ତି ବିକ୍ରି କରିକି କୌଣସି ଅଜଣା ଲୋକକୁ ପଇସା ଦଉଛନ୍ତି, ସେଠି ନିଶ୍ଚିତ ଭାବରେ ଆପଣ କ୍ଷତି ସହିପାରନ୍ତି। ଆଉ ଏବେ ଯୋଉ ଜିନିଷ ଦେଖା ହଉଛି ସେଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖର କଥା, କାରଣ ଜଣେ ବ୍ୟକ୍ତି ନିଜ ସର୍ବସ୍ୱ ବିକ୍ରି କରିକି ଆଣିକି କାହାକୁ ପଇସା ଯେତେବେଳେ ଦଉଛି, ସେ ଜାଣିବା ଦରକାର ଯେ ସେ ଜାଗା ପରମାନେଣ୍ଟ ନୁହେଁ।
ସେ କାହା ଜାଗା, ସରକାରର କି ବେସରକାରୀ କ'ଣ?
ଜାଗା ମିଶନ ଆମେ ଯେମିତି ଦେଖୁଛେ ଡୋମେଷ୍ଟିକ ଭାଓଲେନ୍ସ ହେଲା, ଜୁଭେନାଇଲ ଆକ୍ଟ ହେଲା, ସମସ୍ତଙ୍କର ଗୋଟେ ଅପବ୍ୟବହାର ମଧ୍ୟ କିଛି ଲୋକ କରୁଛନ୍ତି।
ହୁଁ ହୁଁ
ଆଉ ସମସ୍ତ ସଚେତନ ନାଗରିକ ମାନେ ନିଶ୍ଚିତ ଭାବରେ ଯଦି ସେଇଟା ଅଭିଯୋଗ ଆସେ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ବି ନେବାର ନିୟମ ରହିଛି।
ହୁଁ ହୁଁ ତ ଗୋଟେ ପଟେ ଦେଖିଲେ ଯେତେବେଳେ ରାଜଧାନୀର ଜନସଂଖ୍ୟା ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ହେଲାଣି ଏବଂ ଏଥିରେ ଅଧିକାଂଶ ବି ଯେଉଁମାନେ ରହିଛନ୍ତି, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ଯେଉଁମାନେ ବେସରକାରୀ ଚାକିରି କରୁଛନ୍ତି, ସେମାନେ ଘର ଦ୍ୱାର କରିକି ଅଛନ୍ତି, କିଏ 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 ଭଡ଼ା ଅଛନ୍ତି। କିନ୍ତୁ ରାଜଧାନୀର ଯେଉଁ ମୌଳିକ ସୁବିଧା, ଯେଉଁ ରାସ୍ତାଘାଟ ନିର୍ମାଣ ହେଉଛି, କେଉଁ ଅଫିସରେ କିଏ କାମ କରୁଛି, ଛୋଟ କର୍ମଚାରୀ କି କେଉଁଠି ଆପଣଙ୍କର ଘର କାମ ହେଉଛି, ନିର୍ମାଣ କାମ ହେଉଛି, ଏଠି ବିଭିନ୍ନ ଯେଉଁ ଶ୍ରମିକମାନେ ସେଠି ନିୟୋଜନ ହେଇଥାନ୍ତି, ଡେଲି ଲେବର ହିସାବରେ ନିୟୋଜନ ହେଇଥାନ୍ତି। ତେଣୁକରି ରାଜଧାନୀ ବହୁତ ଗୁଡ଼ିଏ ବସ୍ତି ବି ମଧ୍ୟ ଗଢ଼ି ଉଠୁଛି। ଯେ ଆମେ 15-20 ବର୍ଷ ତଳକୁ ଯିବା, ଯେତିକି ବସ୍ତି ଥିଲା ପ୍ରାୟ ଏବେ ଶହ ଶହ ସଂଖ୍ୟାରେ ବସ୍ତି ହେଇଯାଇଛି, ସବୁଆଡ଼େ ବସ୍ତି ହେଇଯାଇଛି। କିନ୍ତୁ ଏଇ ଲୋକମାନେ କ'ଣ ଆସୁଛନ୍ତି, ରାଜ୍ୟର ବିଭିନ୍ନ ଜାଗାରୁ ଆସୁଛନ୍ତି ଯେ ଆମେ ଏଠି କାମ ଖଣ୍ଡେ ପାଇପାରିବୁ, ଆମର ଗୁଜୁରାଣ ମେଣ୍ଟି ପାରିବୁ, ଆମେ ସକାଳୁ ସନ୍ଧ୍ୟା 8 ଘଣ୍ଟା ଯଦି ଆମେ କାମ କରୁଛୁ, ଆମ ପାଖରେ ଗୋଟେ କିଛି ପଇସା ରହିପାରିବ। କିନ୍ତୁ ସେ ଯେଉଁ ସ୍ୱଅର୍ଜିତ ପଇସା ଯେତେବେଳେ ସିଏ ଦଲାଲ ଗୋଟେ କୋପ ଦୃଷ୍ଟିରେ ପଡ଼ୁଛନ୍ତି, ଚକ୍ରାନ୍ତର ଶିକାର ହେଉଛନ୍ତି, ଯେତେବେଳେ ସିଏ ଗୋଟେ ବସ୍ତିରେ ରହୁଛନ୍ତି, ତାକୁ ଲୋଭାଗ୍ରସ୍ତ କରାଯାଉଛି, ତମକୁ ସରକାରଙ୍କ ଜାଗା ମିଶନରେ ତମକୁ ଇନକ୍ଲୁଡ କରାଯାଇପାରିବ, ତମେ ଯଦି ସେଇ ତାଙ୍କ ପ୍ଲଟ୍ ପାଖରେ, ଯଦି ଜାଗା ମିଶନ ପ୍ଲଟ୍ ପାଖରେ ତମେ ଯଦି ଗୋଟେ ଜାଗାଟେ ମିଳୁଛି, ଗୋଟେ ଘର ଗୋଟେ ମିଳୁଛି, ତ ସରକାରୀ ଖାତାରେ ତମର ନାଁ ଚଢ଼ିବ, ତମକୁ ପରବର୍ତ୍ତୀ ମୁହୂର୍ତ୍ତରେ ଜାଗା ମିଶନ ଜରିଆରେ ଗୋଟେ ଘରଟେ ଦିଆଯିବ। ଏଇ ଯେଉଁ ଲୋଭ ଦିଆହେଉଛି, କାରଣ ସେମାନେ ଯେଉଁମାନେ ବସ୍ତି ଲୋକ, ଯେଉଁମାନେ ରହିଲେ ନିରକ୍ଷର ଲୋକ, ସେମାନଙ୍କ ହାବୁଡ଼ରେ, ଦଲାଲଙ୍କ ହାବୁଡ଼ରେ ସେଇମାନେ ପ୍ରଥମେ ପଡ଼ୁଛନ୍ତି। ତ ତାଙ୍କୁ ଗୋଟେ ମାଇଣ୍ଡ ୱାଶ କରାଯାଉଛି, ସେମାନଙ୍କୁ ଲୋଭ ଦେଖାଯାଉଛି, ରାଜଧାନୀ ସ୍ୱପ୍ନ ଦେଖାଯାଉଛି ଏବଂ ଲକ୍ଷ ଲକ୍ଷ ଟଙ୍କା ସିଏ ସ୍ୱଅର୍ଜିତ ଧନ ଏବଂ ଧାର ଉଧାର କରିକି ସେ 3 ଲକ୍ଷ, 5 ଲକ୍ଷ, 4 ଲକ୍ଷ ଟଙ୍କା ଦଲାଲକୁ ଦେଉଛି। ଯେତେବେଳେ ସରକାର ଯେଉଁ ନିୟମ କାନୁନ ଯେଉଁ ଅଛି, ଯେତେବେଳେ ତାଙ୍କ ପ୍ଲଟକୁ ଯେତେବେଳେ ଡିମୋଲେସନ କରାଯାଉଛି, ଯେତେବେଳେ ଭଙ୍ଗା ଯାଉଛି, ସେ ସର୍ବଶାନ୍ତ ହୋଇପଡ଼ୁଛି। ନା ଦଲାଲ ପାଖରେ ଅଛି, ନା ଦଲାଲଙ୍କୁ ସାହାଯ୍ୟ କରୁଥିବା ସରକାରୀ ଅଧିକାରୀ ବି ପାଖରେ ନାହାନ୍ତି। ତେଣୁକରି ଏଇ ଯେଉଁ ଲୋକଟିର ଘର ଭଙ୍ଗା ହେଲା, ତାର ସମ୍ପୂର୍ଣ୍ଣ ଅର୍ଥ ସେଠି ବର୍ବାଦ ହେଉଛି। ତ ଆଇନ କ'ଣ କହୁଛି ମ୍ୟାଡ଼ାମ? ଯେବେଳେ ଏ ଜିନିଷ ଆପଣଙ୍କର କେବଳ ଆଇନ କରିଦେଲେ ହବନି, ଯେତେବେଳେ ଏଥିରେ ବିଡିଏ, ଜିଏ ଏବଂ ବିଏମସି ତ ଆଇନ, ତ ଆମେ ଆଇନ ବାଟକୁ ଯିବା, ଏ ବିଷୟରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ପ୍ରଦୋଷ ପଟ୍ଟନାୟକ, ସଭାପତି, ରାଜଧାନୀ ପ୍ରତିଷ୍ଠା କମିଟି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ସରକାରଙ୍କର ଗୋଟେ ପରିକଳ୍ପନା ଥିଲା ଜାଗା ମିଶନ ଜରିଆରେ ଯେଉଁ ଗରିବ ଲୋକମାନେ ରହିଲେ, ଯେଉଁମାନେ ରାଜଧାନୀର ଯେଉଁମାନେ ବସ୍ତି ବାସିନ୍ଦା, ରେଜିଷ୍ଟର୍ଡ ବସ୍ତି ବାସିନ୍ଦା, ତାକୁ ଘର ଯୋଗାଇ ଦିଆଯିବ, ତାଙ୍କ ମୁଣ୍ଡରେ ଗୋଟେ ଛାତ ରହିବ ଏବଂ ବିଭିନ୍ନ ପ୍ରକାର ମୌଳିକ ସୁବିଧା ମଧ୍ୟ ତାକୁ ଯୋଗାଇ ଦିଆଯାଇପାରିବ। କିନ୍ତୁ ଯେତେବେଳେ ଏଇ ଦୀର୍ଘ 6 ମାସ ଧରି ଆମେ ଗୋଟେ ଦେଖୁଛୁ, ଆକଳନ ଦେଖୁଛୁ, ଦଲାଲ ମାନେ ସକ୍ରିୟ ହେଉଛନ୍ତି ଏବଂ ଯେଉଁ ବସ୍ତି ବାସିନ୍ଦାକୁ ସେମାନେ ଟ୍ରାପ୍ କରୁଛନ୍ତି, ତାଙ୍କୁ ଲୋଭ ଦେଖାଉଛନ୍ତି, ସରକାରୀ ଜାଗାକୁ 3 ଲକ୍ଷ 5 ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି ଏବଂ ଲୋଭ ଦେଖାଉଛନ୍ତି ଯେ ଯଦି ଆପଣ ଗୋଟେ ଘର, ଯଦି ବସ୍ତି ବାସିନ୍ଦା ଗୋଟେ ଘର ମିଳୁଛି ତାକୁ ଏ ଜରିଆରେ, ତ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜାଗା ମିଶନରେ ଇନକ୍ଲୁଡ ହେଇପାରିବ, ତାକୁ ସୁବିଧା ମିଳିପାରିବ। ତ ଏ ଗୋଟେ ଦଲାଲଙ୍କ ଗୋଟେ ଚରାଭୂଇଁ ପାଲଟିଲାଣି ଏବଂ ସହରର ବିଭିନ୍ନ ଜାଗାକୁ ସେମାନେ ଜବରଦଖଲ କଲେଣି। ତ ଆକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ?
ଯୋଉ ଯୋଉ ପଦକ୍ଷେପ ଓଡ଼ିଶା ନିଆଯାଇଥିଲା ଓଡ଼ିଶା ସରକାରଙ୍କ, ସେଇଟା ଗୋଟେ ପ୍ରଶଂସନୀୟ ଏବଂ ବଳିଷ୍ଠ ପଦକ୍ଷେପ କୁହାଯାଉଥିଲା।
ଆଜ୍ଞା।
କାରଣ ସହରାଞ୍ଚଳ ବସ୍ତିର ଲୋକଙ୍କୁ ଘର ଯୋଗାଇବା ଏଇଟା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା।
କିନ୍ତୁ ଯୋଉ ଭଳିଆ ଭାବରେ ବର୍ତ୍ତମାନ କିଛି ଦିନ ଆମେ ଦେଖୁଛୁ, ଏଇ ଯୋଉ ଜାଗା ମିଶନ ବ୍ୟବସ୍ଥାଟି ବା ଏଇ ଯୋଉ କାର୍ଯ୍ୟକ୍ରମଟି, ଏଇଠି ଗୋଟେ ଦଲାଲଙ୍କର ଚରାଭୂଇଁ ପାଲଟି ଯାଇଛି।
ଆଜ୍ଞା।
ଦଲାଲ ମାନେ, ଜମି ଦଲାଲ ମାନେ ଭୁବନେଶ୍ୱରରେ ଏତେ ସକ୍ରିୟ ହେଇ ଉଠିଛନ୍ତି ଯେ ସରକାରଙ୍କର କୌଣସି ଆଇନ କାନୁନ ଏଠି ଲାଗୁ ହଉନି।
ହୁଁ ହୁଁ ଆଜ୍ଞା।
ସେମାନେ କେହି ଧରିବାକୁ ସମ୍ଭବ ରହୁନାହାନ୍ତି ଏବଂ ସବୁ ଜାଗାରେ ଏବଂ ସରକାରୀ କଳକୁ ବି ସେମାନେ ନିୟନ୍ତ୍ରଣ କରୁଛନ୍ତି। ସେଇଟା ଗୋଟେ ବଡ କଥା। ଯୋଉ ତଳିଆ କର୍ମଚାରୀ, ଯୋଉ ଅଧିକାରୀ, ଯୋଉମାନଙ୍କ ଜରିଆରେ ଏ ଜାଗା ମିଶନର ବ୍ୟବସ୍ଥା କାର୍ଯ୍ୟକାରୀ କରିବା କଥା, ସେମାନଙ୍କୁ ବି ଦଲାଲ ଧରି ପକଉଛନ୍ତି।
ଆଜ୍ଞା।
ତେଣୁ ମୋଟାମୋଟି ଭାବରେ ଏଇ ଗୋଟେ ବିପଜ୍ଜନକ ଧାରା ଆରମ୍ଭ ହେଇଛି। ତେଣୁ ଜାଗା ମିଶନ ପ୍ରକୃତ ସୁଫଳ, ଯୋଉଟା କି ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ଗରିବ ବସ୍ତି ବାସିନ୍ଦାଙ୍କ ପାଇଁ ଉଦ୍ଦିଷ୍ଟ, ସେମାନେ ବର୍ତ୍ତମାନ ପ୍ରକୃତ ସେମାନେ ଶୋଷିତ ହଉଛନ୍ତି। ଆର୍ଥିକ ଦୃଷ୍ଟିରୁ ମଧ୍ୟ ସେମାନେ ଦଲାଲଙ୍କ ଶୋଷଣର ଶିକାର ହଉଛନ୍ତି। ଇଏ ଗୋଟେ ବିପଜ୍ଜନକ ଧାରା ବର୍ତ୍ତମାନ ମୁଣ୍ଡ ଟେକିଛି।
ଆଜ୍ଞା। ତ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଦୀର୍ଘ ବର୍ଷ ଧରି ସାମ୍ବାଦିକତା ପ୍ରଫେସନ ମଧ୍ୟ ଅଛନ୍ତି। ଯେତେବେଳେ ରାଜଧାନୀ, ଯେତେବେଳେ ଆପଣ ପ୍ରତିଷ୍ଠା ଦିବସର ଆପଣ କମିଟିର ସଭାପତି ବି ଅଛନ୍ତି, ଯେତେବେଳେ ରାଜଧାନୀକୁ ଆପଣ ପୁରା ମୂଳରୁ ଦେଖି ଆସିଛନ୍ତି, 60 ବର୍ଷର ଅଭିଜ୍ଞତାକୁ ଆପଣ ବଖାଣି ପାରିବେ। ଯେତେବେଳେ ରାଜଧାନୀ ଯେତେବେଳେ ବିଗତ 15-20 ବର୍ଷ ତଳେ ଯାହା ଥିଲା, ଏବେ ବସ୍ତି ସଂଖ୍ୟା ବଢ଼ିଛି ଏବଂ ବିଶେଷ କରି କହିବାକୁ ଗଲେ ଯେଉଁ ଆପଣଙ୍କର ଯେତିକି କର୍ପୋରେଟ୍ ଅଛି, ଆପଣଙ୍କର ୱାର୍ଡ ଅଛି, ସେଠିକାର ଯେଉଁ କର୍ପୋରେଟର ମାନେ ରହିଲେ, ସେମାନେ ମଧ୍ୟ ଏ ଦଲାଲଙ୍କ ସହିତ ମିଶିଛନ୍ତି। ନିଜ ନିଜର ଯେଉଁ ୱାର୍ଡରେ ଯେଉଁ ସରକାରୀ ଜାଗା ଗୁଡ଼ିକ ଅଛି, ସେମାନେ ଦଲାଲଙ୍କୁ ଚିହ୍ନଟ କରୁଛନ୍ତି। ଦଲାଲ ମାଧ୍ୟମରେ ସେମାନେ ସାଧାରଣ ଗରିବ ଗୁରୁବା, ସେଥିରେ ଭଲ ଲୋକ ବି ସେଥିରେ ବି ଫସି ଯାଉଛନ୍ତି। ତ କୋଉଠି ନା କୋଉଠି କର୍ପୋରେଟର ଯେଉଁମାନେ ରହିଲେ, ଯେଉଁ ୱାର୍ଡର ନିର୍ଦ୍ଦିଷ୍ଟ ୱାର୍ଡ କର୍ପୋରେଟର ରହିଲେ, ସେମାନେ ଦଲାଲକୁ ଆପଏଣ୍ଟମେଣ୍ଟ କରୁଛନ୍ତି। ଦଲାଲ ଥ୍ରୋରେ ସେମାନେ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଛନ୍ତି। ତ ଏଇ ଯେଉଁ ଘଟଣା ଏ ଦୀର୍ଘ ବର୍ଷ ଧରି ଚାଲି ଆସିଛି ରାଜଧାନୀରେ, ତ ଏଥିରେ ବିଡିଏ, ବିଏମସି, ଜିଏ ସମସ୍ତେ ଜାଣିଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନି। ତ ଏବେ ବେଳ ଆସିଛି କି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନର ନେବା, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ବେଳ ଆସିଛି କି ଶ୍ରୀଯୁକ୍ତ ପଟ୍ଟନାୟକ?
ହଁ, ଠିକ, ଆପଣ ଯଥାର୍ଥ କହିଛନ୍ତି। ଏଥିରେ ରହୁଛି ସମସ୍ତଙ୍କର ହାତ ରହୁଛି।
ଆଜ୍ଞା।
ଗୋଟିଏ କଥା ମୁଁ ଖାଲି କହୁଛି, ଭୁବନେଶ୍ୱରରେ ଜମି ଆବଣ୍ଟନ ଏଇଟା ଗୋଟେ କୌଣସି ନୋଡାଲ ଅଥରିଟି ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ସଂସ୍ଥା ହାତରେ ଏଇଟା ନାହିଁ। ଏଠି ଜମିର ମାଲିକ ଅନେକ। ଆପଣ ସାଧାରଣ ପ୍ରଶାସନ ବିଭାଗ ଗୋଟେ ଜମିର, ଏଠି ସିଏ ଗୋଟିଏ ଜମିର ମାଲିକ, ବିଡିଏ କିଛି ଜମିର ମାଲିକ, ଆପଣଙ୍କର ବିଭିନ୍ନ ବିଏମସି ମଧ୍ୟ କିଛି, ଆପଣ ଜାଣିଥିବେ ବିଏମସି ଜରିଆରେ ମଧ୍ୟ ଇଏ କରାହଉଛି। ତେଣୁ ଜମି ଯୋଉ ହଉଛି, ଏଇଟା ଯୋଉ କାହା ନିୟନ୍ତ୍ରଣରେ ରହୁନାହିଁ ଏବଂ ୟା ଫଳରେ କର୍ପୋରେଟର ମାନେ ଏଇ ଯୋଉ ଜାଗା ମିଶନ ଯୋଜନାଟି ଯୋଉ ହେଲା, ଏଇ ଜାଗା ମିଶନ ଯୋଜନାଟି ମଧ୍ୟ ଆପଣ ଦେଖିବେ ଯୋଉ ଭଳିଆ ଭାବରେ ଏଥିରେ କର୍ପୋରେଟରଙ୍କର ହାତ ରହୁଛି ଏବଂ ସେମାନେ ଏଇ ଯୋଉ ଦଲାଲଙ୍କ ସହିତ ହାତ ମିଳଉଛନ୍ତି। କାରଣ କର୍ପୋରେଟରଙ୍କ ଗୋଟେ ବଡ ଭୂମିକା ରହିଛି ଏଥିରେ। କର୍ପୋରେଟରଙ୍କ ବଡ ଭୂମିକା ରହୁଛି, ସେମାନେ ଜମି ଚିହ୍ନଟ କରିବା, କିଏ ପ୍ରକୃତ ଭୂମିହୀନ ଏବଂ ସେମାନେ ପ୍ରକୃତ କିଏ ସେ ହଉଛନ୍ତି ହକଦାର ପାଇବା ପାଇଁ, ସେ ଦିଗରେ ଯୋଉ ଚିହ୍ନଟ ପ୍ରକ୍ରିୟା, ସେଇଟା କର୍ପୋରେଟର ମାନଙ୍କ ଗୋଟେ ପ୍ରମୁଖ ଭୂମିକା ଅଛି।
ଆଜ୍ଞା।
କିନ୍ତୁ ସେମାନେ ସେଇ ଦଲାଲଙ୍କ, ଆପଣ ଦେଖିଥିବେ ବହୁ କଥା, ଖାଲି ଏଇ ମୁଁ ଜାଗା ମିଶନ କଥା କହୁନି, ଭୁବନେଶ୍ୱରରେ ଜମି କିଭଳି ଆବଣ୍ଟିତ ହେଇଛି ତାର ବହୁତ ଦୃଷ୍ଟାନ୍ତ ମୁଁ ଦେବି। ଯୋଉମାନେ ଭୂମିହୀନ ବୋଲି କହିକି ତିନି ଚାରୋଟି ଲେଖାଏଁ ଜମି ମଧ୍ୟ ହାତେଇଛନ୍ତି ଅନେକ ବଡ ବଡିଆ, ଆପଣଙ୍କ ବିଭିନ୍ନ ଜାଗାରେ ବହୁତ ବଡ ବଡ ଲୋକ ଏଥିରେ ସଂଶ୍ଳିଷ୍ଟ।
ଆଜ୍ଞା।
ତେଣୁ ମୋଟାମୋଟି ଭାବରେ ଗୋଟେ ର୍ୟାକେଟ, ମୁଁ କହିବି ଗୋଟେ ଜମି ର୍ୟାକେଟ ଭୁବନେଶ୍ୱରରେ କାମ କରୁଛି ଏବଂ ଯୋଉ ର୍ୟାକେଟରେ ପ୍ରଭାବଶାଳୀ ଲୋକ ରହିଛନ୍ତି, ଅଧା ସରକାରୀ ଅଧିକାରୀ ଅଛନ୍ତି ଏବଂ କର୍ପୋରେଟର ଅଛନ୍ତି।
ହୁଁ ହୁଁ ଆଜ୍ଞା।
ତେଣୁ ମୋଟାମୋଟି ଭାବରେ ୟାକୁ ଗୋଟାଏ ନିର୍ଦ୍ଦିଷ୍ଟ ସଂସ୍ଥା ଅଧୀନରେ ଏଇଟା ପରିଚାଳିତ ହେବା ଉଚିତ ଏବଂ ଚିହ୍ନଟକରଣ ପ୍ରକ୍ରିୟାଟାକୁ ସୁଦୃଢ କରିବାକୁ ପଡିବ, ଯୋଉଟା କି ହଉନାହିଁ।
ଆଜ୍ଞା। ଆଜ୍ଞା।
ଜାଗା ମିଶନ ପାଇବାକୁ କିଏ ହକଦାର ତାକୁ ଚିହ୍ନଟ କରିବାକୁ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ।
ଆଜ୍ଞା।
ତେଣୁ ଇଏ ଗୋଟେ ଯାହାକୁ ଅନିୟନ୍ତ୍ରିତ ଭାବରେ ଗୋଟେ ଅନିୟନ୍ତ୍ରିତରେ ଦିଗହରା ହେଇ ଚାଲିଛି। ଏବଂ ସବୁ ଖାଲି ଏଇ ଜାଗା ମିଶନ ନୁହେଁ, ଆପଣ ଦେଖନ୍ତୁ ବିଡିଏର ଜମି ଆଲଟମେଣ୍ଟ, ଆପଣ ତ ଜାଣିଥିବେ ଗୋଟେ 4 କମିଟି ବସିଥିଲା, ସେଥିରେ ଜଣାଗଲା କେମିତି ଭଳିଆ ଜାଲ ଫାଲ ସବୁ ଦେଇକିରି ସବୁ ଜମି ନେଇଛନ୍ତି, ଦୁଇ ଦୁଇଟି ତିନି ତିନୋଟି ପ୍ଲଟ ସବୁ ନେଇଛନ୍ତି।
ଆଜ୍ଞା।
ଆପଣଙ୍କର ଅନ୍ୟାନ୍ୟ ମଧ୍ୟ ସବୁଠି ହେରାଫେରି ହେଇଛି।
ଆଜ୍ଞା।
ତେଣୁ ଏଇଟାକୁ ଗୋଟେ ସରକାର ଗୋଟେ ସୁସଂହତ ପଦକ୍ଷେପ ନେବା ଉଚିତ ଏବଂ ସଚୋଟ ଅଧିକାରୀଙ୍କ ଦାୟିତ୍ୱ ଦିଆଯାଏ ଏବଂ ସେମାନେ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରନ୍ତି।
ଆଚ୍ଛା, ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ ପରିତାପର ବିଷୟ ହେଉଛି, ଯେତେବେଳେ ସରକାରୀ ଜମିରେ ଯେଉଁ ଦଲାଲ ମାନେ ସରକାର ଜମିକୁ ବିକ୍ରି କରୁଛନ୍ତି, ସାଧାରଣ ଲୋକ ହୁଅନ୍ତୁ, ବସ୍ତି ବାସିନ୍ଦା ହୁଅନ୍ତୁ, ତାଙ୍କ ଟ୍ରାପ୍ରେ ଶିକାର ହେଉଛନ୍ତି। ତ ଗୋଟେ ପଟେ ସରକାରୀ ଜମିରେ ସେମାନେ ବିକୁଛନ୍ତି, ଘର କରିକି ବିକୁଛନ୍ତି, ସାଧାରଣ ଜାଗା ବି ବିକି ଦେଉଛନ୍ତି, କିନ୍ତୁ ସେଠିକି ଇଲେକ୍ଟ୍ରି, ପାଣି, ରାସ୍ତା ଏ ମଧ୍ୟ ସେଠିକି ଯୋଗାଇ ଦିଆଯାଉଛି। ତ ଗୋଟେ ସରକାରୀ ଜମିକି ଯଦି ଗୋଟେ ଅବାଧରେ ବିକ୍ରି କରାଗଲା, ବେନିୟମ ଭାବେ ବିକ୍ରି କରାଗଲା, ତ ଏଇ ଯେଉଁ ବିଜୁଳି, ପାଣି, ରାସ୍ତା ସେଠି କେମିତି ଯାଉଛି? ତ ୟା ଉପରେ ଗୋଟେ ଚେକ୍ ଲାଗିବା କଥା, ଯାହାଫଳରେ ଲୋକମାନେ ବି ଗୋଟେ ସତର୍କ ହେବା ଦରକାର ଯେ ସରକାର ତ ଆମକୁ କିଛି ଇଲେକ୍ଟ୍ରିକ୍, ପାଣି ଫାଣି କିଛି ଦେବେନି, ତ ଆମେ ସେ ଜାଗା କ'ଣ ପାଇଁ ନେବୁ? ତ ଏଇ ଯେଉଁ ସରକାରୀ କଳ କିଭଳି ସେଠି ଏଇ ସବୁ ଗୋଟେ ମାନେ ଯେଉଁ ସୁବିଧା ଯୋଗେଇ ଦଉଛି, ତ ଆ ପଛରେ ଗୋଟେ ବଡ଼ ରାକେଟ କାମ କରୁଛି କି ସାର୍?
ନିଶ୍ଚିତ ଇଏ ଗୋଟେ ଆଉ ଗୋଟେ ଦିଗ ଏଇଟା।
ଆଜ୍ଞା
ଏଇ ଯୋଉ ଅନଧିକାର ଭାବରେ ଜବରଦଖଲ ସରକାରୀ ଜମିର, ଏଇଟା ହଉଛି ଜାଗା ମିଶନ ଗୋଟେ ଭିନ୍ନ ପ୍ରସଙ୍ଗ, ଇଏ ମଧ୍ୟ ଗୋଟେ ଭିନ୍ନ ପ୍ରସଙ୍ଗ। ଏଇ ଯୋଉ ଅନଧିକାର ଜବରଦଖଲ, ଇଏ ଭୁବନେଶ୍ୱର ଆଉ ଗୋଟେ ବଡ ସମସ୍ୟା।
ଆଜ୍ଞା ଆଜ୍ଞା
ଯିଏ ଯୋଉଠି ପାରିଛି ସରକାରୀ ଜମିକୁ ମାଡି ବସୁଛି ଏବଂ ଧୀରେ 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 ସେମାନେ ସେଠି ତାର ପ୍ରଭୁତ୍ୱ ଜାହିର କରୁଛନ୍ତି, କର୍ତ୍ତୃତ୍ୱ ଜାହିର କରୁଛନ୍ତି ଏବଂ କିଛି ପଇସା ପତ୍ର ସେଥିରେ ମଧ୍ୟ ପଇସା ପତ୍ର କାରବାର ହଉଛି, କମିଶନ ରହୁଛି। ଏବଂ ସବୁଠୁ ବଡ କଥା ହଉଛି ସେଠି ମଧ୍ୟ ଯୋଗେଇ ବି ଦିଆଯାଉଛି। ଆପଣ ଦେଖନ୍ତୁ, ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି ଯୋଗେଇ କାଳକ୍ରମେ ସେଇଟା ଗୋଟେ ହେଇଯାଉଛି, ଲିଗାଲାଇଜ ହେଲା ଭଳିଆ ଗୋଟେ ହେଇଯାଉଛି।
ଆଜ୍ଞା
ଏଇ ଯୋଉ ଆଉ ଗୋଟେ କଥା ଦେଖିବେ, ଗୋଟେ ଗୋଟେ ଜମିକି ଦି ତିନି ଥର ଲେଖାଏଁ ବିକ୍ରି ହଉଛି।
ହୁଁ ହୁଁ
ଜଣେ ତାକୁ ବିକିଲା, ପୁଣି ସେ ଆଉ ସେ ଲୋକ ଆଉ ଜଣକୁ ବିକିଲା, ମାନେ ଏମିତି ହେଇକିରି ବିକ୍ରି ହେଇଥିବା ଜମି ବି ବିକ୍ରି ହଉଛି।
ଆଜ୍ଞା ହୁଁ ହୁଁ
ତେଣୁ ଗୋଟେ ଜମି କେଳେଙ୍କାରୀଟା ଭୁବନେଶ୍ୱରରେ ଗୋଟେ ବଡ ରୋଗ ହେଇଛି ଏବଂ ଏଇଟାକୁ ପ୍ରତିକାର କରିବା ପାଇଁ ଗୋଟେ ଲ୍ୟାଣ୍ଡ, ଭୁବନେଶ୍ୱର ପାଇଁ ଗୋଟେ ସ୍ୱତନ୍ତ୍ର ଲ୍ୟାଣ୍ଡ ପଲିସି ଗଭର୍ଣ୍ଣମେଣ୍ଟର ରହିବା ଉଚିତ, ଯୋଉଟା ବିଡିଏ, ହାଉସିଂ ବୋର୍ଡ ଗୋଟେ ସଂସ୍ଥା ଯିଏକି ଏଇଠି ଆଉ ଗୋଟେ ଜମିର ଘରର ମାଲିକ, ଜମି ଘର ୟାର ସବୁ ଯୋଉ ବିଡିଏ, ହାଉସିଂ ବୋର୍ଡ, ଜିଏ, ଏ ସମସ୍ତ ସଂସ୍ଥା ଏବଂ ବିଏମସି, ଏ ସବୁ ସଂସ୍ଥାକୁ ନେଇକରି ଗୋଟେ କୋଅର୍ଡିନେଟେଡ ବଡି ରହିବା ଉଚିତ ଏବଂ ସେଥିରେ ସଚୋଟ ଅଧିକାରୀମାନଙ୍କୁ ଦାୟିତ୍ୱ ହେବା ଉଚିତ ଏବଂ ଉତ୍ତରଦାୟୀ ରେସ୍ପନ୍ସିବିଲିଟି ମଧ୍ୟ ଫିକ୍ସ ହେବା ଉଚିତ।
ଆଜ୍ଞା ଆଜ୍ଞା ହୁଁ ହୁଁ
ଯଦି ଏଭଳି କୌଣସି ଭୁଲ କୋଉଠି ହବ, ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ। ଯେତେବେଳେ ଏଇ ଯୋଉ ଜାଗା ପଲିସି କଥା କହୁଛନ୍ତି, ଏଇଟା ନିହାତି ଏଟା ଗୋଟେ ଇନପୁଟ ହେବା କଥା, ଗୋଟେ ଲାଗୁ ହେବା କଥା। କିନ୍ତୁ ଆପଣଙ୍କର ଦେଖିବେ ଆଜିକାଲି ଅନଲାଇନରେ ସବୁ ଓପନ ହେଇଯାଇଛି, ଆପଣଙ୍କର କୋଉଟା ସରକାରୀ ଜମି, କୋଉଟା ବେସରକାରୀ ଜମି, ଏ ଜମିର ମାଲିକ କିଏ, ଏ ଜମି ବିକ୍ରି ହେଇପାରିବ କି ନାହିଁ, ଏ ଜମି ଚାଷ ଜମି, ଏ ଜମି ଘରବାଡ଼ି ଜମି, ଏମିତି ସମ୍ପୂର୍ଣ୍ଣ ପୁରା ଆପଣଙ୍କର ଅନଲାଇନରେ ତଥ୍ୟ ରହୁଛି। କିନ୍ତୁ ଏଥିରେ ଉପକୃତ ହେଉଛନ୍ତି ଯେଉଁମାନେ ଶିକ୍ଷିତ ଲୋକ, ଯେଉଁମାନେ ଏଇମାନେ ଉପକୃତ ହେଉଛନ୍ତି। କିନ୍ତୁ ଗୋଟେ ସାଧାରଣ ଲୋକ, ଗୋଟେ ଯେଉଁମାନେ ନିରକ୍ଷର, ଯେଉଁମାନେ ପଢ଼ି ନାହାନ୍ତି, ଯେଉଁମାନେ ଗରିବ ଶ୍ରେଣୀ ଲୋକ, ସେମାନେ ଏ ବିଷୟରେ କିଛି ଅନଲାଇନ୍ କ'ଣ, କେଉଁ ଜମି କାହାର, କେଉଁ ଜମି ସରକାରୀ ଜମି କାହାର, କେଉଁ ଜମି କେତେ ଥର ବିକ୍ରି ହେଉଛି, ସେମାନେ ସେ ବିଷୟରେ ମାନେ ଗୋଟେ ଆୱାର ହେଇପାରୁନାହାନ୍ତି। ତ ଯାହାଫଳରେ ସେମାନେ ଦଲାଲଙ୍କର ଶିକାର ହେଉଛନ୍ତି ଏବଂ ମୋଟା ଅଙ୍କର ଦରମା ମାନେ ଟଙ୍କା ସେମାନେ ହରେଇ ବସୁଛନ୍ତି। ତ ତାଙ୍କୁ କେମିତି ଆୱାର କରାଯାଇପାରିବ, କିଭଳି ଗୋଟେ ସରକାରୀ ଜମି କୋଉଟା, ସେଠି ଆପଣ ଇଲିଗାଲ କନଷ୍ଟ୍ରକ୍ସନ କଲେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ଜେଲ ଦଣ୍ଡ ବି ଅଛି। ତ ଏଇ ଯେଉଁ ନିୟମ କାନୁନ, ସରକାରର ନିୟମ କାନୁନ ଅଛି, କିଭଳି ସେମାନେ ଦଲାଲଙ୍କ ସଂସ୍ପର୍ଶରେ ଆସିବେନି, ତ ତାକୁ ନେଇକି ଗୋଟେ ସଚେତନତା ଆବଶ୍ୟକ କି ଶ୍ରୀଯୁକ୍ତ ପଟ୍ଟନାୟକ?
ନିଶ୍ଚିତ ଭାବରେ ଏଇଟା ହଉଛି ଯାହା ହଉଛି ଅନଲାଇନ କଥାଟା କହିଲେ, ଅନଲାଇନ ବ୍ୟବସ୍ଥାଟି ଭଲ କୁହାଯାଇପାରେ, ସ୍ୱଚ୍ଛତା ରକ୍ଷା କରି ହୋଇଛି।
ଆଜ୍ଞା
କିନ୍ତୁ ଯୋଉମାନଙ୍କ ପାଇଁ ଉଦ୍ଦିଷ୍ଟ, ଯୋଉ କମନ ମ୍ୟାନ, ଯୋଉ ପୁଅରେଷ୍ଟ ଅଫ the ପୁଅର, ସେଭଳି ଲୋକ ପ୍ରକୃତ ଅନଲାଇନର ବ୍ୟବହାର ଜାଣିନାହାନ୍ତି, ଯାହା ଫଳରେ କି ସେମାନେ ଶିକାର ହଉଛନ୍ତି।
ଆଜ୍ଞା ଆଜ୍ଞା
କିଛି ଯୋଉ ଜାଣିବା ଶୁଣିବା ଲୋକ, କିଛି ଏଇ ଯୋଉମାନେ ଅନଲାଇନର ଅଭ୍ୟସ୍ତ, ସେମାନେ ଏ ସୁବିଧାଟି ହାତଉଛନ୍ତି ଏବଂ ଯୋଉ ଅସାଧୁ କର୍ମଚାରୀ ବା ଏଇ ଯୋଉ ଶୋଷଣ ଶିକାର ସେଇ ଫଳରେ ହଉଛନ୍ତି।
ହୁଁ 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 ହୁଁ
ସେଥିପାଇଁ ବର୍ତ୍ତମାନ ଯାହା କହିଲେ ସବୁଠୁ ବଡ କଥା ବର୍ତ୍ତମାନ ସଚେତନତାର ଅଭାବ। ଏଇ ଜାଗା ମିଶନ ଯୋଉ ହେଇଛି ତା ଉପରେ ବାରମ୍ବାର ପ୍ରଚାର ହବା ଉଚିତ।
ଆଜ୍ଞା
ଲୋକଙ୍କୁ ପରିଷ୍କାର ଯୋଜନା ସମୟ ବୁଝେଇ ଦଉଛେ, ଟଙ୍କା ଏଥିରେ ଦିଆଯିବ ନାହିଁ, ତମେ 3-4 ଲକ୍ଷ ଟଙ୍କା କାହିଁ ତମେ ଦଲାଲ ମାନଙ୍କୁ ଦଉଛ?
ଆଜ୍ଞା
ତେଣୁ ଲୋକଙ୍କୁ ସଚେତନତାର ଅଭାବ ଯୋଉଟା ବଡ ପ୍ରସଙ୍ଗ, ତାରି ଫଳରେ ସମସ୍ତ ଜିନିଷ ହଉଛି ଏବଂ ଏ ଅସାଧୁ ଏବଂ ଦଲାଲ ମାନେ ଏହାର ଫାଇଦା ନେଉଛନ୍ତି। ତେଣୁ ସେଥିପାଇଁ ସଚେତନତା ଏବଂ ସଜାଗ ଲୋକଙ୍କୁ କରିବାଟା ହଉଛି ବଡ କଥା ଏବଂ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ୱିଙ୍ଗ ମଧ୍ୟ ରହିବାକୁ ପଡିବ। ତେଣୁ ଲୋକଙ୍କୁ ସଚେତନ କରିବା ଏ ଜମି ବିଷୟରେ, ଏ ସ୍କିମ୍ ବିଷୟରେ, ତାର ଉଦ୍ଦେଶ୍ୟ କଣ ଏବଂ ଲୋକେ କିଭଳି ସୁବିଧାରେ ପାଇପାରିବେ ତାଙ୍କୁ ସଚେତନ କରିବା ଉଚିତ। ତେଣୁ ଇଏ ଗୋଟେ ବଡ ଜିନିଷ, ଯୋଉଟା ଆୱାରନେସ୍, ପବ୍ଲିକ ଆୱାରନେସ୍ ଯୋଉଟା, ସେଇଟା ହଉଛି ଗୋଟେ ବଡ ଜିନିଷ, ଗୋଟେ କନସିୟସନେସ୍, ଆୱାରନେସ୍ ଏଗୁଡାକ।
ଆଜ୍ଞା ଆଜ୍ଞା ଆଜ୍ଞା। ନିଶ୍ଚିତ ଭାବରେ ମୋ ସହିତ ଥିଲେ ପ୍ରଦୋଷ ପଟ୍ଟନାୟକ, ସଭାପତି, ରାଜଧାନୀ ପ୍ରତିଷ୍ଠା ଦିବସ କମିଟି। ସାର୍ଙ୍କର ଯେଉଁ ସୂଚନା ଥିଲା ଯେ ଏ ବିଷୟରେ ଯେଉଁ ବସ୍ତି ବାସିନ୍ଦା ରହିଲେ, ଯେଉଁମାନେ ନିରକ୍ଷର ଲୋକ ରହିଲେ, ସେମାନଙ୍କୁ ସଚେତନତା ଦରକାର, ପୁରା ସମ୍ପୂର୍ଣ୍ଣ ସଚେତନତା ଦରକାର, ଯାହାଫଳରେ ସେମାନେ ଦଲାଲଙ୍କ ଯେଉଁ ସଂସ୍ପର୍ଶରେ ଆସିବେନି ଏବଂ ତାଙ୍କର ଯେଉଁ ମୂଲ୍ୟବାନ ପଇସା, ଯେଉଁ କଷ୍ଟ ଅର୍ଜିତ ପଇସା ରଖି ଟଙ୍କା ରଖିଛନ୍ତି, ସେମାନେ ଏମିତି ଗୋଟେ ଖରାପ ଦିଗରେ ଇନଭେଷ୍ଟମେଣ୍ଟ କରିବେନି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ପ୍ରଦୋଷ ପଟ୍ଟନାୟକ, ସଭାପତି, ରାଜଧାନୀ ପ୍ରତିଷ୍ଠା ଦିବସ କମିଟି। ମ୍ୟାଡ଼ାମ ଶାଶ୍ୱତୀ ମିଶ୍ର, ଯେତେବେଳେ ଗୋଟେ ଦଲାଲ ଆସେ, ଯେତେବେଳେ ଗୋଟେ ଆଜିକାଲି କ'ଣ ଆପଣ ଦେଖନ୍ତୁ, ଗୋଟେ ଭଲ ଲୋକ, ଗୋଟେ ଶିକ୍ଷିତ ଲୋକ ବି ଗୋଟେ ପ୍ରଲୋଭନର ଶିକାର ହେଉଛି। ଆପଣଙ୍କର ଯେମିତି ସାଇବର ଫ୍ରଡ୍ ହେଉଛି ଏବଂ ଗୋଟେ ଖୁବ୍ କମ୍ ସମୟରେ ଅଧିକା ଟଙ୍କା ଉପାର୍ଜନ କରିବା ଲୋଭ ଲାଳସା ଦେଖେଇକି ଗୋଟେ ଭଲ ଭଲ ଲୋକ ବି, ଶିକ୍ଷିତ ଲୋକ, ପ୍ରତିଷ୍ଠିତ ଲୋକ ବି ଶିକାର ହେଉଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଗୋଟେ ଗରିବ ଲୋକ, ଗୋଟେ ବସ୍ତିର ଲୋକ, ସେମାନଙ୍କ ପାଖରେ ଶିକ୍ଷା ନାହିଁ, ସମ୍ପୂର୍ଣ୍ଣ ସେମାନେ ନିରକ୍ଷର, ତେଣୁ ସେମାନଙ୍କ ପାଖରେ ଯେତେବେଳେ ଗୋଟେ ଦଲାଲ ପହଞ୍ଚୁଛି ତ ସେ ବିଭିନ୍ନ ପ୍ରକାର ତାଙ୍କୁ ପ୍ରଲୋଭନ ଦେଖାଉଛି। ଆପଣ ଯଦି କୌଣସି ଯଦି ଗୋଟେ କୋଶ୍ଚିନ୍ ଆସୁଛି ଯେ ଆମ ପାଖରେ ପ୍ରମାଣପତ୍ର କ'ଣ ରହିବ, ଜାଗା ଆମେ ଆପଣ ତ ଦେବେ, ଜାଗା ଦେବେ, ଆପଣଙ୍କୁ 3 ଲକ୍ଷ ଟଙ୍କା ଆମଠାରୁ ନେବେ, ଜାଗାର ପ୍ରମାଣ କ'ଣ ରହିବ, ସିଏ ଦଲାଲ କ'ଣ କରୁଛି, ଏମିତି ବି କେସ୍ ବି ଆମ ପାଖକୁ ଆସିଛି। ସିଏ ଆପଣଙ୍କର ଯେଉଁ ଷ୍ଟାମ୍ପ ପେପର, ଯେଉଁ ତହସିଲ ଚକବନ୍ଦୀର ଯେଉଁ ଷ୍ଟାମ୍ପ ପେପର, ସେଥିରେ ମିଛ ଲେଖା ଏବଂ ମିଛ ନକ୍ସା, ମିଛ ସିଲ୍ ଏ ମଧ୍ୟ ତା ଦେହରେ ମାରିକି ସିଏ ଗୋଟେ ତାଙ୍କୁ ଦେଖାଉଛି, ବସ୍ତି ବାସିନ୍ଦାକୁ ଦେଖାଉଛି ଯେ ଏ ଜିନିଷ, ଏ ପଟ୍ଟା ପାଉତି ଆପଣଙ୍କୁ ମିଳିବ।
ମୁଁ ଟିକେ ଏଇଠି କହିବି,
ତେଣୁ ୟାକୁ କେମିତି ଦେଖୁଛନ୍ତି ମ୍ୟାଡ଼ାମ?
ପ୍ରଥମେ ସମସ୍ତେ ଜାଣିବା ଦରକାର ଯେ ଜାଗା ମିଶନରେ ପ୍ରତି ଯେତେ ସ୍ଲମ୍ ସବୁ ରେଜିଷ୍ଟର୍ଡ ଅଛନ୍ତି, ଯୋଉ ବସ୍ତିରେ ସବୁ ଗୋଟେ slum development committee, slum committee ଯୋଉଟା ଆମେ କହୁଛେ, ସେମିତି ଗୋଟେ କମିଟି ଗଠନ କରାଯାଇଛି।
ଆଜ୍ଞା। ହୁଁ ହୁଁ
ପ୍ରତି ସ୍ଲମ୍ରେ ଗୋଟେ କମିଟି ଗଠନ କରାଯାଇଛି ଆଉ କମିଟିର ସମସ୍ତ ସଦସ୍ୟମାନଙ୍କୁ ଟାଇମ୍ ଟୁ ଟାଇମ୍ ଜାଗା ମିଶନ ଜରିଆରେ ସେମାନଙ୍କୁ ସବୁବେଳେ ସଚେତନତା କରାଯାଉଛି।
ହୁଁ ହୁଁ
ଏବେ ପ୍ରାୟତଃ ପ୍ରତି ସ୍ଲମ୍ର ସ୍ଲମ୍ ଡ୍ୱେଲର ମାନଙ୍କୁ ଡାକିକି ଗୋଟେ ଜାଗାରେ ସେମାନଙ୍କର ଯୋଉ କମିଟି ରହିଛି, ସେ କମିଟିକୁ ସେମାନଙ୍କର ଦାୟିତ୍ୱ କ'ଣ ରହୁଛି, ସେମାନେ ଯୋଉ ଜାଗା ଅଛି ସେ ଜାଗାର କେମିତି ପ୍ରୋଟେକ୍ସନ କରିବେ, ନୂଆ ଲୋକକୁ ସେଠି ଘର କରିବାକୁ ଦେବେନି।
ହୁଁ ହୁଁ
କାରଣ ଯୋଉ ଜାଗାଟି ଅଛି ସେଇ ଜାଗାଟା ଡେଭଲପ ହେଲେ ସେଇମାନଙ୍କର ମୌଳିକ ଯୋଉ ଆବଶ୍ୟକତା ରହୁଛି, ଗୋଟେ ଖେଳ ପଡ଼ିଆ ରହୁଛି, ଗୋଟେ ପାର୍କର ଆବଶ୍ୟକତା ରହୁଛି କି ଗୋଟେ କମ୍ୟୁନିଟି ହଲର ଆବଶ୍ୟକତା ରହୁଛି, ସେଇ
ପାର୍କ ରହିବ, ଆଜ୍ଞା। ଗୋଟେ ଛୋଟ ଡାକ୍ତରଖାନା ବି ସେଠି ପ୍ରତିଷ୍ଠା କରାଯାଇପାରିବ।
ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ପ୍ରଥମେ ତ ଜାଗାର ପ୍ରୋଟେକ୍ସନ ଦରକାର କରୁଛୁ, ଯୋଉଟା କି ସେଇ ସାହିର ବାସିନ୍ଦାମାନେ ହିଁ କରିପାରିବେ, ଯୋଉଟା କି ଅଲଗା ଲୋକ ମଧ୍ୟ ଜାଣିବା ପୂର୍ବରୁ ରାତାରାତି ଘର ହେଇଯାଉଛି, ଯୋଉଟା କି ସେଇ ବସ୍ତି ବାସିନ୍ଦାମାନେ ହିଁ ପ୍ରୋଟେକ୍ସନ କରିପାରିବେ।
ହୁଁ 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 ହୁଁ
ସେଥିପାଇଁ ସମସ୍ତଙ୍କୁ ସଚେତନ କରାଯାଉଛି ଆଉ ସେମାନଙ୍କୁ ମଧ୍ୟ ଆୱାର କରାଯାଉଛି ଯେ ଏଇ ଏସବୁ କଲା ମାନେ କି କି ଦଣ୍ଡ ମିଳିପାରିବ।
ମିଳିପାରିବ, ଆଜ୍ଞା।
ସେଇଟା ଗୋଟେ ପ୍ରଥମତଃ ସେଇ ସାହିର ବାସିନ୍ଦାମାନେ ଯେହେତୁ ରହୁଛନ୍ତି। ଆଉ ଗୋଟେ ଜିନିଷ ଯୋଉଟା କି ସାର୍ ଏବେ କହିଲେ, ଜାଗା ମିଶନରେ ଯେତେବେଳେ ଗୋଟେ ଲୋକକୁ ଚିହ୍ନଟ କରାଯାଉଛି, ସେତେବେଳେ ଯେମିତି ଆପଣ ଗ୍ରାମ ସଭା ହୁଏ, ସେମିତି ପ୍ରତି ସାହିର କମିଟି କରାଯାଇଛି।
ହୁଁ ହୁଁ
ସେ କମିଟିର ଆପ୍ରୁଭାଲ ଦିଆଯାଉଛି, ତାର ସେଠି କ'ଣ ଡେଭଲପମେଣ୍ଟ ପ୍ରୋଜେକ୍ଟ ରହିବ ସେ ସାହି ତରଫରୁ ମଧ୍ୟ ପ୍ରପୋଜାଲ ଦିଆହଉଛି। ଏବେ ତ ଆଉ ଗୋଟେ ବହୁତ ବଢିଆ ଜିନିଷ ହେଇଛି ଯେ ସବୁ କମ୍ୟୁନିଟିର ଲୋକମାନେ ନିଜର ଯଦି ଗୋଟେ ସରକାରୀ ଜାଗା ଅଛି, ସେଠି କେମିତି ଗୋଟେ ପାର୍କ କରାଯାଇପାରିବ କି ପବ୍ଲିକ ୟୁଟିଲାଇଜେସନ ପାଇଁ କୌଣସି ବି ରିକ୍ୱାରମେଣ୍ଟ ରହୁଛି, ସେମାନେ ମଧ୍ୟ ପ୍ରପୋଜାଲ ଦେଇପାରିବେ।
ହୁଁ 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 ହୁଁ
ନବୀନ ଓଡ଼ିଶାରେ କିଛି ନୂଆ ପ୍ରପୋଜାଲ ମଧ୍ୟ ସେମିତି ପ୍ରାୟ ସମସ୍ତ ଅଞ୍ଚଳରୁ ଆସିଲାଣି, ଯୋଉଟା କି ଅଲ୍ ଓଡ଼ିଶାରେ ଯେତେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଯେତେ ୟୁଏଲବିରେ ଅଛି, ସହର ଅଞ୍ଚଳ ଗୁଡ଼ିକରେ ସବୁଠି ସେମିତି କିଛି ପ୍ରପୋଜାଲ ଅଛି।
ଆଜ୍ଞା। ହୁଁ ହୁଁ
ଆଉ ଯୋଉଗୁଡ଼ିକ ହେଲେ ଲୋକମାନଙ୍କର ସୁବିଧା ନିଶ୍ଚିତ ହେଇପାରିବ, ସରକାରଙ୍କ ତରଫରୁ ଚେଷ୍ଟା କରାଯାଉଛି ସେଗୁଡ଼ା କେମିତି କରାଯାଇପାରିବ।
ହୁଁ ହୁଁ
ଆଉ ଗୋଟେ ଜିନିଷ, ଭୁବନେଶ୍ୱରରେ ଆମେ ଏବେ ଦେଖିବା ଆପଣ, ବିଡିଏ ପ୍ରାୟତଃ ସବୁ ଜାଗାରେ ଫେନ୍ସିଂ କରିବା ଆରମ୍ଭ କଲାଣି, କିଛି ଜାଗାରେ କଂକ୍ରିଟ ୱାଲ୍ କରିକି ମଧ୍ୟ ପ୍ରୋଟେକ୍ସନ କରିବା ଆରମ୍ଭ କଲେଣି।
ହୁଁ ହୁଁ ହୁଁ
ସମସ୍ତ ସଚେତନ ନାଗରିକମାନେ ନିଶ୍ଚିତ ଭାବରେ ସେଇଟା ମଧ୍ୟ ନିଜର ଦାୟିତ୍ୱ ଆମେ ଭାବିବା। ଆଉ ଯଦି କେହି ଇନକ୍ରୋଚମେଣ୍ଟ ସେମିତି କରୁଛନ୍ତି କି କୌଣସି ଜାଗା ସେମିତି କେହି ବିକ୍ରୟ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ଯଦି ସେଇଟାର ଇନଫର୍ମେସନ ନିକଟସ୍ଥ ଯୋଉ ପୋଲିସ ଷ୍ଟେସନ ଅଛି କି ମ୍ୟୁନିସିପାଲିଟିର ଯୋଉ ୱାର୍ଡ ଅଫିସ ଅଛି ସେଠି ଜଣେଇବା, ନିଶ୍ଚିତ ଭାବରେ ତାକୁ ମଧ୍ୟ ଇଭିକ୍ସନ କରାଯାଇ ପ୍ରୋଟେକ୍ସନ କରାଯାଇ ପାରୁଛି। ସବୁବେଳେ ଆମେ କେବଳ ଦାୟିତ୍ୱ ଅନ୍ୟର ବୋଲି ଭାବିକି ଯଦି ଆମେ ଚୁପ୍ ରହିବା, ତେବେ ସେଠି ବୋଧହୁଏ ଆଉ ଅକୁପାଏ କରିକି ସେମାନେ ଯେତେବେଳେ ଅକୁପାଏ ୱାନ୍ସ କରୁଛନ୍ତି, ତା ସହିତ ଆଉ 5 ଜଣ 10 ଜଣ ଲୋକ ସେଇ ପାଖାପାଖିର ଲୋକମାନଙ୍କର ସପୋର୍ଟ ମଧ୍ୟ ସେମାନେ ପାଉଛନ୍ତି।
ହୁଁ ହୁଁ
ସେଥିପାଇଁ ଇଭିକ୍ସନ କଲା ବେଳକୁ ମ୍ୟୁନିସିପାଲିଟିକୁ ସବୁବେଳେ ଗୋଟେ ଅସୁବିଧାର ସମ୍ମୁଖୀନ ହେବାକୁ ପଡେ।
ଗୋଟେ ନାକେଦମ ପଡୁଛି, ଆଜ୍ଞା।
ସେଥିପାଇଁ ସମସ୍ତେ ଯଦି ଆମେ ସହଯୋଗ କରିବା କୌଣସି ଜାଗାରେ, ଯେମିତିକି ଆପଣ ଦେଖନ୍ତୁ, ଯେତେବେଳେ ମୋ ଘର ଆଗରେ ଯଦି ଲୋକ ଆସି ଘର କରୁଛି, ମୁଁ ସେଠି ଅବଜେକ୍ସନ କରୁଛି।
ହୁଁ ହୁଁ
କିନ୍ତୁ ଯଦି ଗୋଟେ ସରକାରୀ ଜାଗା ମୋ ଘର ପାଖରେ ଅଛି, ସେଟା ମେ ବି ଭବିଷ୍ୟତରେ ଗୋଟେ ପାର୍କ ହେଇପାରେ, କଲ୍ୟାଣୀ ମଣ୍ଡପ ହେଇପାରେ କି କୌଣସି ଲୋକମାନଙ୍କର ୟୁଟିଲାଇଜେସନ ପାଇଁ, ଗୋଟେ ବ୍ୟୁଟିଫିକେସନ ପାଇଁ ମଧ୍ୟ ଏବେ ମୁକ୍ତା ସ୍କିମରେ ବହୁତ ଜାଗାରେ ଦେଖିବେ ଓପନ ଜିମ୍ କରାଯାଇଛି।
ହୁଁ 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 ହୁଁ
ସେମିତି କରିବାର ଆପଣ ମଧ୍ୟ ପ୍ରପୋଜାଲ ଦିଅନ୍ତୁ, ତାକି ଅଲଗା କେହି ଅକୁପାଏ କରିବେନି କି ଆଗକୁ ସମସ୍ୟା ମଧ୍ୟ ଉପୁଜିବନି।
ଆଚ୍ଛା, ନିଶ୍ଚିତ ଭାବରେ ଏଇ ଯେଉଁ 2017ରୁ ଜାଗା ମିଶନ ଗୋଟେ ପରିକଳ୍ପନା କରାଯାଇଛି, ବସ୍ତି ବାସିନ୍ଦାକୁ ଘର ଯୋଗାଇ ଦିଆଯାଉଛି। ଇଏ ଆପଣ କହିଲେ ଯେ ସବୁ ମ୍ୟୁନିସିପାଲିଟି ଏରିଆରେ ଏଗୁଡ଼ିକ ସମ୍ଭବ, ଯେମିତି ଆପଣଙ୍କର ସମ୍ବଲପୁର ହଉ, ଆପଣଙ୍କର ବ୍ରହ୍ମପୁର ହଉ, ରାଉରକେଲା ହଉ, ଏବଂ ଯେଉଁଠି ମ୍ୟୁନିସିପାଲିଟିର ଫ୍ୟାସିଲିଟି ଅଛି ସେଠି ଏସବୁ ସୁବିଧା ଯୋଗାଇ ଦିଆଯିବ। କିନ୍ତୁ ଆମେ କଥା ପଡ଼ିଛି ଯେତେବେଳେ ଭୁବନେଶ୍ୱରରେ ଏ ପରିସ୍ଥିତି ଉପୁଜୁଛି, ଦଲାଲମାନେ ସକ୍ରିୟ ଉଠିଛନ୍ତି ଏବଂ ସାଧାରଣ ଲୋକକୁ ଟ୍ରାପ୍ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି। ତ ଏଇ ଯେଉଁ ବ୍ରହ୍ମପୁର, ଆପଣଙ୍କର ସମ୍ବଲପୁର ହେଲା, ରାଉରକେଲା ହେଲା, ଏ ଯେଉଁ ମହାନଗର ରହିଲା, ଏଠି ମଧ୍ୟ ସମାନ ପରିସ୍ଥିତି ବି ଉପୁଜୁଛି କି? ଖବର କିଛି ଆପଣଙ୍କ ପାଖରେ?
ସେଇଟା କେବଳ ଆମେ ମିଡ଼ିଆରୁ ହିଁ ଦେଖୁଛୁ, କାରଣ ଏପର୍ଯ୍ୟନ୍ତ କୌଣସି ଲୋକ ମଧ୍ୟ ଗୋଟେ କମ୍ପ୍ଲେନ୍ ବି ଲଜ୍ କରିନାହାନ୍ତି ଯେ ସେ ପଇସା ଦେଇଛନ୍ତି କି ଏମିତି କ୍ରୟ କରିଥିଲେ କୌଣସି ଦଲାଲଙ୍କଠୁ, ଯୋଉଟା ଆପଣ କହୁଛନ୍ତି।
ଆଜ୍ଞା।
ଯଦି ସେମିତି କିଛି ହଉଛି, ନିଶ୍ଚିତ ଭାବରେ ସେମାନେ ପ୍ରଥମତଃ ସେମାନଙ୍କର ଭୁଲ ଲାଗି ଏସବୁ ହଉଛି।
ହୁଁ ହୁଁ
କୌଣସି ଲୋକ ମଧ୍ୟ ସରକାରୀ ଜମିକୁ କ୍ରୟ କରିବା କଥା ନୁହେଁ, ସେ ଯେକୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ।
ହୁଁ ହୁଁ
କିନ୍ତୁ ଯଦି କେହି କ୍ରୟ କରୁଛନ୍ତି, ପ୍ରଥମେ ତାଙ୍କର ମାନେ ଅଜାଣତରେ ହଉ କି କୌଣସି ଭୁଲ ବଶତଃ ହଉ, ସେମାନେ ଯେତେବେଳେ କିଣୁଛନ୍ତି, ଆପଣ ଗୋଟେ ଜିନିଷ କିଣିବା ପୂର୍ବରୁ ଆପଣ 5 ଜଣଙ୍କ ସହିତ ସବୁବେଳେ ଟିକେ ବିଚାର କରନ୍ତି। ସେଇ ପାଖରେ ଥିବା ଲୋକମାନଙ୍କ ସହିତ ନିଶ୍ଚିତ ଭାବରେ ସେମାନେ ପ୍ରଥମେ ଜାଣିବା ଦରକାର ଯେ ଜମିଟି କାହାର, ଆଉ ସେମାନେ କ୍ରୟ କରିବା ପୂର୍ବରୁ ଚିନ୍ତା କରିବା ଦରକାର ଯଦି ସେମାନେ କ୍ରୟ କରୁଛନ୍ତି ସରକାରୀ ଜମିକୁ, ମ୍ୟୁନିସିପାଲିଟି ଆଗକୁ ଭାଙ୍ଗି ଦେଇପାରେ।
ନିଶ୍ଚିତ ଭାବରେ, ନିଶ୍ଚିତ। ମୋ ସହିତ ଅଛନ୍ତି ରଶ୍ମି ମହାପାତ୍ର, ଅଛନ୍ତି କଂଗ୍ରେସ ମୁଖପାତ୍ର। ମ୍ୟାଡ଼ାମ, ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ରାଜଧାନୀ ଜମି ଦଲାଲଙ୍କ କବଜାରେ ରାଜଧାନୀ ରହିଛି ଏବଂ ଯେତେବେଳେ ଜାଗା ମିଶନ ଗୋଟେ ସରକାରଙ୍କ ପରିକଳ୍ପନା ଗୋଟେ ସୃଷ୍ଟି କରାଯାଇଛି, ତାକୁ ସେମାନେ ମିସ୍ ୟୁଟିଲାଇଜ କରୁଛନ୍ତି, ତାର ଯେଉଁ ଉଦ୍ଦେଶ୍ୟକୁ ସେମାନେ ଖରାପ ସ୍ତରକୁ ନେଉଛନ୍ତି। ସେମାନେ ବସ୍ତି ଯେଉଁ ଗରିବ ଲୋକମାନେ ରହିଲେ ତାଙ୍କୁ 3 ଲକ୍ଷ 5 ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି ଏବଂ ସେମାନେ ମାଲେମାଲ ହେଉଛନ୍ତି। କିନ୍ତୁ ଯେତେବେଳେ ରାଜଧାନୀର ବିଭିନ୍ନ ଅଞ୍ଚଳ, ମୁଁ ଆପଣଙ୍କୁ ସୂଚନା ଦେବି ଯେ ଆପଣଙ୍କର ବିଡିଏ ର ବିଭିନ୍ନ ଯେଉଁ ବିଡିଏ ଜିର ଯେଉଁ ବିଭିନ୍ନ ଅଞ୍ଚଳ ରହିଲା, ଯେଉଁ ଜାଗା ଗୁଡ଼ିକ ସେମାନେ ଦଲାଲ ତାକୁ କବ୍ଜା କରୁଛନ୍ତି। ଆପଣଙ୍କର ପଳାଶୁଣି 2 ଏକର ଜମିକୁ ଦଲାଲ ମାନେ ବିକି ଦେଇଛନ୍ତି। ଆପଣଙ୍କର ସୁବୁଦ୍ଧିପୁର ମୌଜା ପ୍ଲଟ ନମ୍ବର 80ରୁ 110, ସେଠି ମଧ୍ୟ 30 ଏକରରୁ ଉର୍ଦ୍ଧ୍ୱ ଜମିକୁ ଦଲାଲ ମାନେ କବ୍ଜା କରିକି ବିକି ପ୍ଲଟିଂ କରିକି ବିକୁଛନ୍ତି। ତ ଏଇ ଯେଉଁ ପ୍ରସଙ୍ଗ ଆସୁଛି, କିଭଳି ୟାକୁ ଚେକ୍ କରାଯାଇପାରିବ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ? ମ୍ୟାଡ଼ାମ ରଶ୍ମି ମହାପାତ୍ର ମ୍ୟାଡ଼ାମ, ଶୁଣିପାରୁଛନ୍ତି ମୋ କଥା?
କରିବା ପାଇଁ ଚେଷ୍ଟା
ମ୍ୟାଡ଼ାମ, ଶୁଣିପାରୁଛନ୍ତି? ରାଜଧାନୀ ଏବେ ଜମି ଦଲାଲଙ୍କ କବଜାରେ ଏବଂ ଜାଗା ମିଶନ ଯେଉଁ ପ୍ରକୃତ ଉଦ୍ଦେଶ୍ୟ ଥିଲା ତାକୁ ସେମାନେ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି।
ହଁ, ଶୁଣୁଛି।
ଯେଉଁ ଗରିବ ବସ୍ତି ବାସିନ୍ଦା ରହିଲେ ସରକାରୀ ଜମିକୁ 3 ଲକ୍ଷ 5 ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି ଏବଂ ସମ୍ପୂର୍ଣ୍ଣ କହିବାକୁ ଗଲେ ରାଜଧାନୀର ବିଭିନ୍ନ ଯେଉଁ ଅଞ୍ଚଳ ରହିଲା ସେମାନେ ଶହ ଶହ ଏକର ଜମିକୁ ସେମାନେ ଜବରଦଖଲ କଲେଣି। ତ ଆଗକୁ କ'ଣ ପରିସ୍ଥିତି ଉପୁଜିବ, କେମିତି ଆକୁ ଆ ଉପରେ ରୋକ ଲଗାଯାଇ ପାରିବ? ମ୍ୟାଡ଼ାମ ରଶ୍ମି ମହାପାତ୍ର।
ନମସ୍କାର, ନମସ୍କାର, ଶୁଣୁଛି। ଆପଣଙ୍କୁ ମୋ କଥା ଶୁଭୁଛି ତ?
ହଁ, ଶୁଣାଯାଉଛି, ଆପଣ କୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା, ମୁଁ MBC ଟିଭିକୁ ଧନ୍ୟବାଦ ଦଉଛି, ଏଭଳି ଗୋଟିଏ ପ୍ରସଙ୍ଗ ଆଣିଛନ୍ତି।
ଆଜ୍ଞା
ତ ଏଇଟା ଯୋଉ କଥା କହିଲେ ଯେ ସରକାରୀ ଜମିକୁ ଦଲାଲ ମାନେ କବ୍ଜା କରି ବିକୁଛନ୍ତି, ଏଇଟା ଆଜିର ପ୍ରସଙ୍ଗ ନୁହେଁ।
ଆଜ୍ଞା
ଯଦି ଆ ଉପରେ ପ୍ରକୃତରେ ସରକାର କିଛି କରିବା ପାଇଁ ଉଦ୍ୟମ କରିବାକୁ ଚେଷ୍ଟା କରୁଛନ୍ତି, ଏଭଳି ଗୋଟିଏ ଅପରାଧକୁ ଉତ୍ସାହିତ ନ କରିବାକୁ ଚେଷ୍ଟା କରୁଛନ୍ତି, ଦୟାକରି ପ୍ରଥମେ ସର୍ଭେ କରିବେ କି ଭୁବନେଶ୍ୱରର କେତେ ଜମି ଇଡକୋ, ବିଡିଏ ଏବଂ ସାଧାରଣ ପ୍ରଶାସନ ବିଭାଗ ଏବଂ ବିଭିନ୍ନ ମନ୍ଦିର ଜମା ଜମି ଅଛି।
ଆଜ୍ଞା
ତାକୁ ସର୍ଭେ କଲା ପରେ ଯଦି ଏଇ ଜାଗା ମିଶନ ପ୍ରସଙ୍ଗଟା ଆଣିଥାନ୍ତେ ଭଲ ହେଇଥାନ୍ତା।
ଆଜ୍ଞା
ଏଇନେ ଜାଗା ମିଶନ ପ୍ରସଙ୍ଗ କଥା ଯଦି ମୁଁ କହିବି ତାହେଲେ ଗୁଡ଼ିଏ ରୋଷର ଶିକାର ହେବେ ସରକାର। ତାର ପ୍ରଥମ କାରଣ ହଉଛି, ଦେଖନ୍ତୁ, ବିଭିନ୍ନ ଷ୍ଟାଟସର ଯୋଉ ଜମି ଥିଲା ଆପଣ ଭୂମି ପ୍ରମାଣ ପତ୍ର ଦେଇଦେଲେ, କୋଉଠି ଅନାବାଦୀ ଥିଲା, ଗୋଚର ଭୂମି ଥିଲା, ଯିଏ ଯୋଉଠି ପାରିଲେ ଘର କରିକି ଦେଲେ।
ଆଜ୍ଞା ହୁଁ ହୁଁ
ତାର ଅର୍ଥ ଜବରଦଖଲକାରୀଙ୍କୁ ଆଇନର ମାନ୍ୟତା ପ୍ରସଙ୍ଗ ଆଗ ସରକାର ତାଙ୍କ ଆଡୁ ଭୁଲ କରି ବସିଲେ।
ଆଜ୍ଞା
ବିଭିନ୍ନ ମୌଜାରେ ଆପଣ ଦେଖିବେ, ଆଜି ନୁହେଁ ବହୁତ ଦିନରେ ଏ ଅପରାଧ ଚାଲିଛି। ଆଉ ମ୍ୟାଡାମ କହୁଥିଲେ କି ଏଭଳି ଲୋକ ଯଦି ଏଭଳି କିଛି ଦୃଷ୍ଟାନ୍ତ ପାଉଛନ୍ତି ସରକାରଙ୍କ ଆଗକୁ ଆଣନ୍ତୁ।
ହୁଁ ହୁଁ
କାହିଁକି ଆଣିବେ? ବାହୁବଳୀ ମାନେ ଯେତେବେଳେ ତାଙ୍କୁ ଟାର୍ଗେଟ କରିବେ ସେମାନେ କାହିଁକି ସେଥିରେ ଆସିକି ଚିହ୍ନା ପଡିବେ? ସରକାରଙ୍କର ଦାୟିତ୍ୱ ନୁହେଁ କି? 25 ବର୍ଷର ସରକାର ଗୋଟିଏ 5 ବର୍ଷର ସରକାର ନୁହନ୍ତି।
ଆଜ୍ଞା
ତ ସେ ପ୍ରକ୍ରିୟାକୁ ଗଲେ ନାହିଁ। ବାରମ୍ବାର ୱାଟର ଲଗିଂ ଏରିଆ ବିଭିନ୍ନ ଜାଗାରେ ହଉଛି ଭୁବନେଶ୍ୱର ଯାକ। ଏଇଟା ତ ବିଏମସି କୁ ଅଛପା ନୁହେଁ, ଏଇଟା ତ 15-20 ବର୍ଷ ହେଲା ଚାଲିଛି। ସେ ସମୟରେ ସରକାର ଦେଖିଲେ କି କୋଉଠି ନ୍ୟାଚୁରାଲ ଡ୍ରେନ୍ ଗୁଡିକ ବନ୍ଦ ହେଇଛି, କୋଉଠି ଅନଅଥରାଇଜ ଅକୁପାଏ ହେଇଛି, ତାର ସର୍ଭେ କଲେ କି? ଯଦି କିଛି କଲେ ନାହିଁ, ଆଜି ଭୋଟ ସମୟରେ ଭୂମି ପ୍ରମାଣ ପତ୍ର ଦବା ଗୋଟିଏ ହାସ୍ୟାସ୍ପଦ କଥା। ଏବଂ ମୁଁ କହି ରଖିବାକୁ ଚାହେଁ, ଆପଣ ଯଦି ବିଭିନ୍ନ ମୌଜାକୁ ସର୍ଭେ କରିବେ, ପ୍ରାୟ ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ୟା ଭିତରେ ଅଛନ୍ତି।
ଆଜ୍ଞା ଆଜ୍ଞା
ତ ତାକୁ ଆଗ ଖୁଲାସା କରନ୍ତୁ। ଜମି କାହିଁ କିଣିବେ ବିକିବେ? କିଣିବା ବିକିବା ବି ଦରକାର ନାହିଁ। ସାମାନ୍ୟ ମୌଖିକ ଭାବରେ ବି ଲୋକେ ଘର କରୁଛନ୍ତି, ପଇସା 2 ଲକ୍ଷ 4 ଲକ୍ଷ ଦଉଛନ୍ତି। ଆଉ ଗୋଟିଏ କଥା ଆପଣ ଦେଖିବେ, ଆସୋସିଏସନ କିମ୍ବା ସୋସାଇଟି ଗଢାଯାଇଛି, ବସ୍ତି ଉନ୍ନୟନ ସମିତି ଖୋଲା ଯାଇଛି। ସେଥିରେ ଯୋଉମାନେ ବିଭିନ୍ନ ପ୍ରେସିଡେଣ୍ଟ ସେକ୍ରେଟାରୀ ରହୁଛନ୍ତି, ତାଙ୍କ ବିନା ଅନୁମତିରେ ସେ ବସ୍ତିରେ ନୂଆ ଲୋକ ରହିପାରିବେ ନାହିଁ, ସେମାନେ ତାଙ୍କୁ ଗ୍ରହଣ କରିପାରିବେ ନାହିଁ।
ହୁଁ ହୁଁ
ତ ତା ପାଇଁ କି କଙ୍ଗାରୁ କୋର୍ଟ ଭଳିଆ ବିଭିନ୍ନ ବସ୍ତିରେ ହେଇଛି, ସେଗୁଡା କଣ ସରକାର ଜାଣିନାହାନ୍ତି? ତ ବସ୍ତି ବଢୁଛି କେମିତି?
ଆଜ୍ଞା ଆଜ୍ଞା ତ
କେନ୍ଦ୍ର ସରକାରଙ୍କର ବହୁତ ଗୁଡିଏ ଜାଗା ଅଛି, ଯେମିତି ଆମର ଟ୍ରେନ ଲାଇନର ଦୁଇ ପାଖ, ସେଗୁଡିକ ମଧ୍ୟ ଭର୍ତ୍ତି ହେଇଗଲାଣି। ତ ଭୂମି ପ୍ରମାଣ ପତ୍ର ଦବା ପୂର୍ବରୁ ଏସବୁ ସର୍ଭେର ଆବଶ୍ୟକତା।
ହୁଁ ହୁଁ ଆଜ୍ଞା
ଆଉ ଗୋଟିଏ ମୁଖ୍ୟ ପ୍ରସଙ୍ଗ, ଯଦି ବିକାଶ କଥା ସବୁବେଳେ ନବୀନ ସରକାର କହୁଛନ୍ତି, ଗ୍ରାମକୁ ଉନ୍ନତି କଥା କହୁଛନ୍ତି, ଲୋକେ ସହରାଭିମୁଖୀ ହଉଛନ୍ତି କାହିଁକି?
ହୁଁ ହୁଁ
ନିଜ ଗାଁର ଭିଟାମାଟି, ଏକର ଏକର ସମ୍ପତ୍ତି ବାଡି ଆଜି ଚାଷ ହଉନାହିଁ, ଇରିଗେସନ ହଉନାହିଁ, ସୁବିଧାରେ ସାର ବିହନ ଦିଆଯାଉନାହିଁ। ବହୁତ ପ୍ରସଙ୍ଗ।
ଆଜ୍ଞା
ଇଏ ଗୋଟିଏ ମହା ଦୁର୍ନୀତିର କାରଣ।
ଆଚ୍ଛା ମ୍ୟାଡ଼ାମ, ଗୋଟେ
ୟାକୁ ଆପଣମାନେ ଯେତେ କହିଲେ ମଧ୍ୟ ଏଇଟା ଆମକୁ ଯେଉଁମାନେ ସଚେତନ ନାଗରିକ ଗ୍ରହଣ କରିପାରିବା ନାହିଁ।
ଆଜ୍ଞା
ଏଇ 2 ଲକ୍ଷ 3 ଲକ୍ଷ ଟଙ୍କାର ଯୋଉ ବ୍ୟବସ୍ଥା କଲେ, ମୁଣ୍ଡ ଗୁଜିବା ପାଇଁ ସମସ୍ତେ ଆଜ୍ଞା ଚାହିଁବେ, ପେଟ ପାଟଣା ପାଇଁ ସରକାର ସହର ଆଭିମୁଖୀ ହେବେ, କିନ୍ତୁ ସରକାର କରୁଛନ୍ତି କଣ?
ହୁଁ ହୁଁ ଆଜ୍ଞା
ବ୍ୟବସ୍ଥାକୁ ରାତାରାତି ତ ହେଇଗଲା ନାହିଁ।
ହୁଁ ହୁଁ
ଯୋଉଠି 1,97,000 ଆମର ଭୋଟର ଥିଲେ, ମୁଁ ଆପଣଙ୍କୁ କହୁଛି 2000 ମସିହା ଠାରୁ ଏ ପର୍ଯ୍ୟନ୍ତ ଆଜି 12 ଲକ୍ଷ ପରେ ଭୋଟର କିମ୍ବା ଜନସଂଖ୍ୟା ବଢିଛନ୍ତି, ସ୍ଥାୟୀ ପପୁଲେସନ ବଢିଛି।
ଆଜ୍ଞା
ତ ଇଏ କେମିତି ହେଲା ଏ ବ୍ୟବସ୍ଥା?
ଆଜ୍ଞା
ଏ ବ୍ୟବସ୍ଥାକୁ ଟିକେ ଗୁରୁତ୍ୱ ଦଉନାହାନ୍ତି,
ଆଜ୍ଞା। ତ ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ସରକାରୀ ଜାଗାରେ ଯେତେବେଳେ ଦଲାଲ ମାନେ ସକ୍ରିୟ ହେଇକି ସେମାନେ ଗରିବ ଗୁରୁବାକୁ 3 ଲକ୍ଷ 5 ଲକ୍ଷ ଟଙ୍କାରେ ଜାଗା ବିକୁଛନ୍ତି, ଏ ଘଟଣା ଏବେକାର ନୁହେଁ। ଜାଗା ମିଶନ ତ 2017 ମସିହାରୁ ଯୋଉ ଦଲାଲ ମାନେ 6 ମାସ ହେଲା ସକ୍ରିୟ ହେଉଛନ୍ତି।
ସର୍ଭେ କରିନାହାନ୍ତି ଆଜ୍ଞା।
ଆଜ୍ଞା।
ଆଜ୍ଞା, କେବଳ ଭୋଟ ପ୍ରକ୍ରିୟାରେ ଗୋଟିଏ ଆଡଭର୍ଟାଇଜମେଣ୍ଟ ପାଇଁ କରିଦେଲେ, ସର୍ଭେ କେତେବେଳେ କଲେ? ଆପଣ ସେଇଠି ଅଛନ୍ତି, ମୁଁ ଏଇଠି ଅଛି କହିକିରି ଗୋଟେ ରେକର୍ଡ ଦିଆଗଲା, କିନ୍ତୁ ତାର ପ୍ରଚ୍ଛଦ ପଟରେ କାହିଁକି ଗୋଟେ ବ୍ୟକ୍ତି ଏଇ ଜାଗାରେ ରହିଲେ, ସେ ଜାଗାର ଷ୍ଟାଟସ କଣ, ସେଇଟା ନ୍ୟାଚୁରାଲ ଡ୍ରେନକୁ ଏନକ୍ରୋଚମେଣ୍ଟ କରିଛି ନା ନାହିଁ, ଜିଏ ଡିପାର୍ଟମେଣ୍ଟକୁ ସେଇଟା ଅସୁବିଧା ହେଇଛି ନା ନାହିଁ, ଜିଏ ଡିପାର୍ଟମେଣ୍ଟ କିମ୍ବା ଇଡକୋର ବିଭିନ୍ନ ଜାଗାକୁ ସେମାନେ ଜବରଦଖଲ, ଏ ଜିନିଷ ଉପରେ ସରକାର କେବେ ଚାହିଁଥିଲେ ଗୋଟେ ଏତେ ବଡର ପ୍ରକ୍ରିୟା, ଗୋଟେ କଲେକ୍ଟର ହେରିକା ଏମାନେ କଣ ସେ ରିପୋର୍ଟ ଦେଇନଥାନ୍ତେ? ତହସିଲଦାର ଆରଆଇ ସେ ରିପୋର୍ଟ ଦେଇଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଗୋଟେ ଠିକ ଅଛି, ଆପଣଙ୍କର ପ୍ରସଙ୍ଗ ଠିକ ଅଛି, କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି, ଏ ଯୋଉ ଆପଣଙ୍କର ଜାଗା ମିଶନକୁ ପ୍ରଲୋଭନ ଦେଖେଇ ଯେତେବେଳେ ଦଲାଲ ମାନେ ସକ୍ରିୟ ଅଛନ୍ତି, ସେମାନେ ମାଲେ ମାଲ ହେଉଛନ୍ତି, ଗରିବ ଗୁରୁବାଙ୍କୁ ଲୁଟୁଛନ୍ତି, କିନ୍ତୁ ଏ ଯୋଉ ଭୁବନେଶ୍ୱରରେ ଯୋଉ ଜବରଦଖଲ, ଆପଣଙ୍କ ନ୍ୟାଚୁରାଲ ଡ୍ରେନ୍ କଥା କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ ସରକାରୀ ଜମିକି କୁହନ୍ତୁ, ଯେଉଁମାନେ ଦଖଲ କରୁଛନ୍ତି, ସେ ଜାଗାରେ ଯେତେବେଳେ ବସ୍ତି ଗଢ଼ି ଉଠୁଛି, ସେଠିକି ଲାଇନ୍ ଯାଉଛି, ପାଣି ଯାଉଛି, ସେଠିକି ପକ୍କା ସଡ଼କ ଯାଉଛି, ତ ଏଇ ଯୋଉ ଲାଇନ୍, ପାଣି, ସଡ଼କ, ଇଏ ତ ସରକାରୀ କଳର କାର୍ଯ୍ୟ। ତ ଏ ଇଲିଗାଲ ଜାଗାକୁ ବସ୍ତିକି ଏସବୁ ଜିନିଷ ଯାଉଛି କେମିତି? କାହାର ହାତ ରହୁଛି ମ୍ୟାଡ଼ାମ?
ବଢିଆ ପ୍ରସଙ୍ଗ କହିଲେ, ମୁଁ ଧନ୍ୟବାଦ ଦଉଛି ଆପଣଙ୍କୁ। ଏଇଟା ସ୍ୱତନ୍ତ୍ର ଭାବରେ ଦିନ ଦ୍ୱିପହରେ ଲଣ୍ଠନ ଜାଳିକି ଦେଖେଇବା ଯାହା, ଏ ସ୍ଥିତି ବର୍ତ୍ତମାନ ସେଇଆ। ଯଦି ଗୋଟିଏ ସାଧାରଣ ମାନେ ଜମିର ପଟ୍ଟାଦାର, ତାଙ୍କର ସ୍ଥିତିବାନ ସମ୍ପତ୍ତି, ତାଙ୍କର ସାତ ପୁରୁଷର ଭିଟାମାଟି ଥାଇକି ସେ ସବୁ ସୁବିଧା ପାଇପାରୁନାହାନ୍ତି। ତାର ମୁଖ୍ୟ କାରଣ ମୁଁ ପ୍ରଥମରୁ କହିଲି ନା, ରାତାରାତି ଗୋଟିଏ ବଢିବା, ଦେଖନ୍ତୁ ସହର ବଢିବା ଗୋଟେ ଦିନରେ ହେଇନି। ତ ତାଙ୍କୁ ଏଇଥିପାଇଁ ସୁବିଧା ଦିଆଯାଏ ଯେ ଗୋଟେ ହ୍ୟୁମାନ ରାଇଟ୍ସ ଅଛି, ମାନବ ଅଧିକାର। ଜଣେ ଚଳିବାକୁ ହେଲେ ତାର ଲାଇନ ଟିଏ ଦରକାର, ତାର ପାଣି ଦରକାର, ବୁଝିପାରିଲେ, ତା ପାଇଁ କି ଭଲ ରାସ୍ତା ଦରକାର।
ଆଜ୍ଞା ଆଜ୍ଞା
ତ ସେ ସୁବିଧା ସେ କରାଉଛନ୍ତି, ସେ ସୁବିଧା ତ ତାଙ୍କର ଘରୁ ଆଣି କରିନାହାନ୍ତି।
ଆଜ୍ଞା ହୁଁ ହୁଁ
ଏଇନେ ବର୍ତ୍ତମାନ ଆପଣ ଜାଣିଛନ୍ତି ବହୁତ ସରପ୍ଲସ ମନି ଗଭର୍ଣ୍ଣମେଣ୍ଟର ଅଛି। ତ ସେ ପଇସାକୁ କାର୍ଯ୍ୟକାରୀ କରିବା ପାଇଁ କି ଗୋଟେ ସୁଚିନ୍ତିତ ପରିକଳ୍ପନା ହଉଛି ଗୋଟେ ଦୁର୍ନୀତିର ପାହାଡ ଜାଗା ମିଶନ, କିଛି ଆଉ ନୁହେଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଜି ଦେଖିବେ ଆପଣ କିଛି କାଂଶରେ ଭ୍ୟାକେଣ୍ଟ କଲେ ଗୋଟେ ଡେଭଲପମେଣ୍ଟ ୱାର୍କରେ, ଧରନ୍ତୁ ବନଫୁଲ ବସ୍ତି, ମୁଁ ଆପଣଙ୍କୁ ଉଦାହରଣ ଦଉଛି। ଯେତେବେଳେ ସ୍ମାର୍ଟ ସିଟିର ପରିକଳ୍ପନା କରାଗଲା, ସେଠି 143ଟା ପରିବାରଙ୍କୁ ନେଇକି ଗୋଟେ ମୂଲ୍ୟବାନ ଜାଗାରେ ଇଡକୋର ତାଙ୍କୁ ବସେଇ ଦେଇଛନ୍ତି। ଆପଣ ଆଜି ବି ଲେଖି ରଖନ୍ତୁ, ଆଉ କିଛି ବର୍ଷ ପରେ ସେମାନେ ସେଠି ନଥିବେ, ତାଙ୍କୁ ସ୍ଥାନାନ୍ତରଣ କରାଯିବ। ତାର କାରଣ ହଉଛି ସେଠି ଗୋଟେ ପୁଣି ଡେଭଲପମେଣ୍ଟ ୱାର୍କ ଗୋଟେ ମୁଖ୍ୟ ଜାଗା ଗୁଡାକରେ ପୁଣି ଗୋଟେ ଏଜୁକେସନ ହେଲା କି ଆପଣଙ୍କର ହେଲ୍ଥ ହେଲା, କିଛି ଗୋଟେ କରିବେ ସେମାନେ, ପୁଣି ତାଙ୍କୁ ଆଉ କୋଉଠିକି ହଟେଇବେ। ତ ୟା ସବୁର କାରଣ ଏଇ ଯୋଉ ମାନେ ଭୂମି ପ୍ରମାଣପତ୍ର ହଉଛି, ଆପଣ ଏଇଠି ଭୁବନେଶ୍ୱରରେ ବାସିନ୍ଦା ଅଛନ୍ତି, ଆପଣଙ୍କର ଏଠି ଭୋଟ ରାଇଟ୍ସ ଅଛି, ସେତିକିର ପ୍ରମାଣ। ପ୍ରମାଣ ନୁହେଁ ସବୁଦିନ ଆଜ୍ଞା, ଯୋଉଠି ଆମର ଓଲ୍ଡ ଟାଉନ କଥା ଦେଖନ୍ତୁ, ବିଭିନ୍ନ କରିଡର ପ୍ରକଳ୍ପରେ ଯଦି ସାତପୁରୁଷ ଭିଟାମାଟିର ବ୍ୟକ୍ତିମାନଙ୍କୁ ଉଠେଇ ଦିଆଗଲା, ତ ଏମାନେ କଣ ସୁରକ୍ଷିତ ରହିବେ? ଇଏ କେବଳ ଗୋଟେ ଧର୍ମକୁ ଆଖିଠାର, ଆଉ କିଛି ବି ନୁହେଁ।
ଆଚ୍ଛା, ନିଶ୍ଚିତ ଭାବରେ ଏଇ ଯୋଉ ସେ ତ ଭିନ୍ନ ପ୍ରସଙ୍ଗ ଯିବ, ସେତେବେଳେ ଜମି ଆଇନ କ'ଣ ହବ, ସହରାଞ୍ଚଳରେ ଜମି ଆଇନ ପଲିସି ହେଲେ କ'ଣ କରାଯିବ, ସେ ତ ଭିନ୍ନ ଗୋଟେ ପ୍ରସଙ୍ଗ।
କିନ୍ତୁ ଗୋଟିଏ କଥା କହିବି ଯେ ରାଜନୈତିକ ପୃଷ୍ଠପୋଷକତା ନ ରହୁଥିଲେ ଏତେ ସକ୍ରିୟ ହେବେ ନାହିଁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଏଇ ଯୋଉ ଦଲାଲ ମାନେ, ଯେତେବେଳେ ଦଲାଲ ମାନେ ସକ୍ରିୟ ଅଛନ୍ତି, ଆମେ ଦେଖୁଛୁ ରାଜଧାନୀରେ ବିଭିନ୍ନ ଯୋଉ ୱାର୍ଡ ଗୁଡ଼ିକ ଅଛି ସେଠିକାର ଦଲାଲ ମାନଙ୍କ ସହିତ କର୍ପୋରେଟର ବି ହାତ ମିଳେଇଛନ୍ତି ଏବଂ କର୍ପୋରେଟର ମାନେ ସେ ଯୋଉ ତାଙ୍କ ଅଞ୍ଚଳର ତାଙ୍କ ୱାର୍ଡର ଯୋଉ ସରକାରୀ ଜାଗାକୁ ସେମାନେ ଚିହ୍ନଟ କରୁଛନ୍ତି ଏବଂ ସେଠି କୃତ୍ରିମ ଆପଣ ଗୋଟେ ବସ୍ତି ସେଠି 4-5 ଘରକୁ ନେଇକି ବିକୁଛନ୍ତି ଜାଗା ଏବଂ କ୍ରମଶଃ ପରବର୍ତ୍ତୀ 2 ବର୍ଷ 3 ବର୍ଷ ପରେ ସେଠି 50 ଘର 100 ଘରର ବସ୍ତିଟା ହେଇପାରୁଛି। ତେଣୁକରି ଦଲାଲ ଆଉ କର୍ପୋରେଟର ଯେଉଁମାନେ ଅଛନ୍ତି ରାଜଧାନୀର ବିଭିନ୍ନ ୱାର୍ଡ, ସେମାନେ ବି ସେଥିରେ ବି ସାମିଲ ହେଉଥିବା ଲୋକଲୋଚନକୁ ଆସୁଛି, ଖବର ଆସୁଛି। ତେଣୁକରି ୟାକୁ କ'ଣ ଦଣ୍ଡବିଧାନ ରହିବା ଦରକାର ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ରହିବା ଦରକାର ମ୍ୟାଡ଼ାମ?
ନାଇଁ, ଦିଟା କଥା। ସେଇଟାକୁ ମୁଁ ସାଧାରଣ ଭାବରେ କହିବି ଯେ ସେଇଟାକୁ କିଛି କର୍ପୋରେଟର ଏବଂ ଯୋଉମାନେ ବହୁ ବର୍ଷ ହେଲାଣି ଗୋଟେ ବ୍ୟବସ୍ଥା ଭିତରେ ଜିତିକି ଆସୁଛନ୍ତି, ସେଇଟା ତାଙ୍କର ପକେଟ ଭୋଟ।
ଆଜ୍ଞା
ସେ ବ୍ୟକ୍ତିମାନଙ୍କ ହଉଛନ୍ତି ସେଇ ମାନେ ପ୍ରତିନିଧିଙ୍କର ପକେଟ ଭୋଟ ସଦୃଶ।
ଆଜ୍ଞା
ସିଏ ଭାବୁଛନ୍ତି ଆମେ ଏମାନଙ୍କୁ ଗୋଟେ ମାନେ ସୁରକ୍ଷା ଦବା କଥା କହି ଏବଂ ତାଙ୍କର ନିର୍ଭୟ ବାଣୀରେ ସେମାନେ ରହୁଛନ୍ତି। କିନ୍ତୁ ତାପରେ ଯୋଉ ଆକ୍ଟିଭିଟି ସବୁ ଭୁବନେଶ୍ୱରରେ ବଢୁଛି, ତା ଉପରେ କମିଶନରେଟ ପୋଲିସ ଆଗେ କିଛି କରିହବନି ଯେ ପର୍ଯ୍ୟନ୍ତ ନିଜେ ସରକାର ଚିନ୍ତିତ ହେବେ ନାହିଁ।
ଆଜ୍ଞା,
ଯୋଉ ଟ୍ରାନ୍ସପେରେନ୍ସି କଥା 5T କହୁଛନ୍ତି, ଏଇଟା ଗୋଟେ କହିଲି ଆଜ୍ଞା, ଏଇ ଉପକୂଳ ଅଞ୍ଚଳ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ମୋ ସହିତ ଥିଲେ ରଶ୍ମି ମହାପାତ୍ର, କଂଗ୍ରେସ ମୁଖପାତ୍ର। ଆଚ୍ଛା ମ୍ୟାଡ଼ାମ, ଶେଷ ପ୍ରତିକ୍ରିୟା ଚାହିଁବି ଶାଶ୍ୱତ ମିଶ୍ର, ଉପଦେଷ୍ଟା ଜାଗା ମିଶନ। ମ୍ୟାଡ଼ାମ, ଦେଖୁଛନ୍ତି ରଶ୍ମି ମହାପାତ୍ର ସେ ଗୋଟେ ବିଭିନ୍ନ ଦିଗ ଉପରେ ଆଲୋଚନା କରୁଥିଲେ, ଯେହେତୁ ନିଜ ୱାର୍ଡରେ ଗୋଟେ କର୍ପୋରେଟର ସକ୍ରିୟ ଅଛି ଏବଂ ତାଙ୍କର ପକେଟ ଭୋଟ ହେଉଛନ୍ତି ସେଇ ୱାର୍ଡରେ ଯିଏ ବସ୍ତି ବାସିନ୍ଦା ରହିଲେ ତାଙ୍କର ପକେଟ ଭୋଟ। ତେଣୁ ଇଏ ତ ଗୋଟେ ଅଲଗା ଦିଗକୁ ଯାଉଛି, କିନ୍ତୁ ଗୋଟେ ସାମୂହିକ ଦିଗ ଦେଖିବାକୁ ଗଲେ କ'ଣ କାର୍ଯ୍ୟାନୁଷ୍ଠାନ ରହିବା ଦରକାର, ଯେହେତୁ ଗୋଟେ ରାଜଧାନୀରେ ସରକାରୀ ଜାଗାକୁ ଯେତେବେଳେ ଅକ୍ତିଆର କରୁଛନ୍ତି ଏବଂ ସାଧାରଣ ଲୋକକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି, ଗୋଟେ ସାମୂହିକ ଦୃଷ୍ଟିରୁ କ'ଣ କାର୍ଯ୍ୟାନୁଷ୍ଠାନ ରହିବା ଦରକାର, କେତେ ସଚେତନତା ଦରକାର, କ'ଣ କାର୍ଯ୍ୟାନୁଷ୍ଠାନ?
ମୁଁ ତ ପ୍ରଥମେ କହିବି, ଆମର ରଶ୍ମି ଅପା ଯେମିତି କହିଲେ ଯେ ସର୍ଭେଟା ଠିକ ଭାବରେ କେମିତି କରାଯାଇଛି ଆଉ କ'ଣ ତାର ରହିଛି ଜାଗା ମିଶନର ଦିଗ ଗୁଡ଼ିକ, ସେଇଟା ପ୍ରଥମେ ଟିକେ ଜାଣିବା ଦରକାର। କାରଣ ଜାଗା ମିଶନ ଯୋଉ ସର୍ଭେ କରାଯାଇଛି ପ୍ରତି ଲୋକଙ୍କୁ କରାଯାଇଛି, କାରଣ ସରକାର ଜାଣିବାକୁ ବି ଚାହାନ୍ତି ଯେ କୋଉ ଅଞ୍ଚଳରେ କେତେ ଲୋକ ରହୁଛନ୍ତି ଆଉ ସେମାନଙ୍କର ଆବଶ୍ୟକତା ଗୁଡ଼ିକ କ'ଣ କ'ଣ ରହିଛି, କେତେ ପରିବାର ସେଠି ରହୁଛନ୍ତି ଆଉ କୋଉ ପରିବେଶରେ ରହୁଛନ୍ତି, ଯୋଉଟାକି ଉଷା ସର୍ଭେ କରାଯାଇଛି, ପ୍ରତି ସ୍ଲମକୁ କରାଯାଇଛି।
ଆଜ୍ଞା ହୁଁ ହୁଁ ଆଜ୍ଞା ହୁଁ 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 ହୁଁ
କିନ୍ତୁ ଭୂମି ପ୍ରମାଣପତ୍ର କେବଳ ସରକାରୀ ଜାଗା ଯୋଉଗୁଡ଼ିକ ଜିଏ ଡିପାର୍ଟମେଣ୍ଟର ଜାଗା ଯେଉଁଗୁଡ଼ିକ ଦେଇହବ ସେଇ ଜାଗା ଗୁଡ଼ିକ ଉପରେ ଭୂମି ପ୍ରମାଣପତ୍ର ଦିଆଯାଇଛି।
ହୁଁ
ଅଲଗା ଯେଉଁ ଲ୍ୟାଣ୍ଡ ଗୁଡ଼ିକ ଦେଇ ହେବ ନାହିଁ, ଜଙ୍ଗଲ କିସମ ହେଲା, ରେଲୱେ ଲ୍ୟାଣ୍ଡ ହେଲା, ଆଉ ଅଲଗା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ପ୍ରପର୍ଟି, ଇଡକୋ ଲ୍ୟାଣ୍ଡ, ସେଠି ଦିଆଯାଇ ନାହିଁ ଭୂମି ଅଧିକାର ପ୍ରମାଣପତ୍ର।
ହୁଁ ହୁଁ
ଆଉ ଗୋଟିଏ ଜିନିଷ ଯୋଉଟା କହୁଛନ୍ତି, ସେଇଟା ସେଇ ଅଞ୍ଚଳର ଯୋଉ କମିଟି ଗୁଡ଼ିକ ରହିଛି, କେବଳ ସେଠି ଜଣେ ଜନପ୍ରତିନିଧି ନୁହନ୍ତି, ସମସ୍ତଙ୍କର ସହମତିରେ କେଉଁ ଲୋକକୁ ଦିଆଯିବ ଆଉ ଚିହ୍ନଟ କରାଯାଇଛି।
ହୁଁ ହୁଁ
ତା ସହିତ ସେମାନଙ୍କର ସେଇ ଅଞ୍ଚଳରେ ରହୁଥିବାର ପ୍ରମାଣପତ୍ର, ଯେମିତିକି ଭୋଟର ଆଇଡି କାର୍ଡ ହେଲା, ଆଧାର କାର୍ଡ ହେଲା, ରାସନ କାର୍ଡ ହେଲା, ସେମାନଙ୍କର ପିଲାମାନଙ୍କର ଜନ୍ମ ସାର୍ଟିଫିକେଟ ମଧ୍ୟ ରେଜିଷ୍ଟ୍ରେସନରେ କିଛି ଲୋକ ଦେଇଛନ୍ତି।
ହୁଁ ହୁଁ ହୁଁ।
ସେମିତି ସେମାନେ ବହୁ ବର୍ଷ ଧରି ସେଠି ଅବସ୍ଥାପିତ ଅଛନ୍ତି ବୋଲି ସେ ପ୍ରମାଣପତ୍ର ପ୍ରଥମେ ଜାଗା ମିଶନ ତରଫରୁ ନିଆଯାଇଛି।
ଆଚ୍ଛା ମ୍ୟାଡ଼ାମ, ଗୋଟେ ଦାବି କରିବି ଆପଣଙ୍କର କଳାରାଙ୍ଗର ଯେମିତି 125 ଏକର ସରକାରୀ ଜମିକୁ ଲୋକ ଦଲାଲ ମାନେ ପ୍ଲଟିଂ କରି ବିକିଛନ୍ତି, ପଳାଶୁଣୀରେ ବିକ୍ରି କରିଛନ୍ତି ଏବଂ ସୁବୁଧିପୁରରେ ମୌଜାରେ ପାଖାପାଖି 30 ଏକର ଅଧିକା ଜାଗା ଦଲାଲଙ୍କ କବ୍ଜାରେ ଅଛି।
ପଳାଶୀନ 2 ଏକର, ଏ ଯୋଉ ଜାଗା ଗୁଡ଼ିକ ରହିଲା, ଯୋଉ ଏଇନା ଦଲାଲଙ୍କ କବ୍ଜାରେ ଅଛି।
ସେସବୁ ଯେହେତୁ ଦେଖନ୍ତୁ, ସେଇଟା ତ ଯେହେତୁ ସେଠି ଜାଗା ମିଶନର କୌଣସି ଅଧିକାର ନାହିଁ, ସେଇଟା ରାଜ୍ୟ ସରକାରଙ୍କର ବିଚାରାଧୀନ। ତା ସହିତ ଯଦି ସେମିତି କିଛି ଅଛି, ନିଶ୍ଚିତ ଭାବରେ ତା କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆଉ ସମସ୍ତଙ୍କ ଆବଶ୍ୟକତା ମଧ୍ୟ ଜାଣିବା ଦରକାର। ଜାଗା ମିଶନ ଉପରେ ମୁଁ କେବଳ ଗୋଟିଏ କଥା କହିବି ଯେ ଯୋଉଟା ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ସରକାରୀ ଜମିରେ ଯେକୌଣସି ଲୋକ ଘର କଲେ ତାକୁ ଜାଗା ମିଶନରେ ଅନ୍ତର୍ଭୁକ୍ତ କରାଯିବ ଆଉ ତାକୁ ଜମି ପ୍ରମାଣପତ୍ର ଦିଆଯିବ ଆଉ ପକ୍କା ଘର ଦିଆଯିବ, ସେଇଟା ବହୁତ ବଡ଼ ଭୁଲ ଧାରଣା।
ଆଜ୍ଞା।
କାରଣ ଯୋଉ ଲୋକମାନେ ବହୁ ବର୍ଷ ଧରି ରହିଛନ୍ତି, ଯେଉଁ ସ୍ଲମ୍ ଗୁଡ଼ିକ ରେଜିଷ୍ଟେଡ, ଏବେ ଭୁବନେଶ୍ୱରରେ ଆପଣ ଦେଖନ୍ତୁ 436ଟି ସ୍ଲମ୍ ରେଜିଷ୍ଟେଡ, କିନ୍ତୁ ସେମିତି ଅନଅଥରାଇଜ ଭାବେ ବିଭିନ୍ନ ରେଲୱେ ଲାଇନ ସାଇଡରେ ହଉ କି ଅଲଗା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହଉ, କୋଉଠି କେମିତି ଜାଗା ସବୁରେ କିଛି କିଛି ଲୋକ ଘର କରିକି ରହୁଛନ୍ତି, ଯୋଉଟାକି ସେଠି 700ରୁ ଅଧିକ ହଉଛି।
ହୁଁ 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 ହୁଁ
ଆମେ ଯୋଉଟାକି ଏବେ ରିକ୍ୱେଷ୍ଟ କରୁଛନ୍ତି ଯେ ଆମକୁ ଜାଗା ମିଶନରେ ନିଆଯାଉ, କିନ୍ତୁ ସରକାରୀ ଭାବେ ଯେଉଁ ସ୍ଲମ୍ ଗୁଡ଼ିକ ଆଗରୁ ରେଜିଷ୍ଟର୍ଡ ହେଇକି ଅଛନ୍ତି, ସେଇମାନେ ହିଁ ଜାଗା ମିଶନରେ ଅନ୍ତର୍ଭୁକ୍ତ ଆଉ ସେଇମାନଙ୍କୁ କେମିତି ମୌଳିକ ସୁବିଧା ଦିଆଯାଇପାରିବ।
ହୁଁ ହୁଁ ନିଶ୍ଚିତ ଭାବରେ,
କେବଳ ମାନବ ଅଧିକାର ଦୃଷ୍ଟିରୁ ସେମାନଙ୍କର ଭବିଷ୍ୟତର ଯୋଉ ପିଲାମାନଙ୍କ ପାଇଁ ହଉ, ବୟସ୍କମାନଙ୍କ ପାଇଁ ହଉ, ଗୋଟେ ଭଲ ପରିବେଶ ଭିତରେ ରୁହନ୍ତୁ କହିବା ପାଇଁ ଆମେ କହିବା ଯେ ସେଠି ଅକୁପାଏ ହେଇଛି, କିନ୍ତୁ କୌଣସି ପ୍ରମାଣପତ୍ର ଏପର୍ଯ୍ୟନ୍ତ ଯେହେତୁ ମିଳିପାରୁନି, ସେଇଟା ହିଁ ସବୁଠୁ ବଡ଼ ଅସୁବିଧା।
ନିଶ୍ଚିତ ଭାବରେ ପ୍ରମାଣପତ୍ର ମିଳିଲେ ରାଜ୍ୟ ସରକାର ତରଫରୁ ଯୋଉ ବିଡିଏ ହଉ, ବିଏମସି ହଉ, ଆପଣଙ୍କର ଯିଏ ବିଭାଗ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେତେବେଳେ ଏଇ ଯୋଉ ଦଲାଲ ମାନେ ସକ୍ରିୟ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଲୋକମାନଙ୍କୁ ମଧ୍ୟ ସଚେତନତାର ଅଭାବ ରହିଛି, ନହେଲେ ସେମାନେ ଦଲାଲ ମାନଙ୍କ ହାବୁଡ଼ରେ ପଡୁଛନ୍ତି ଏବଂ ତାଙ୍କର ବହୁମୂଲ୍ୟ ଅର୍ଥକୁ ଗୋଟେ ଦାନ କରିଦେଉଛନ୍ତି, ଗୋଟେ ଖରାପ ପାତ୍ରରେ ଦାନ କରିଦେଉଛନ୍ତି। ଆଲୋଚନାକୁ ସାରିବା। ମୋ ସହିତ ଥିଲେ ଜାଗା ମିଶନ ଉପଦେଷ୍ଟା ଥିଲେ ଶାଶ୍ୱତୀ ମିଶ୍ର, କଂଗ୍ରେସ ମୁଖପାତ୍ର ଥିଲେ ରଶ୍ମି ମହାପାତ୍ର ଏବଂ ସଭାପତି ଥିଲେ ରାଜଧାନୀ ପ୍ରତିଷ୍ଠା ଦିବସ କମିଟିର ସଭାପତି ଥିଲେ ପ୍ରଦୋଷ ପଟ୍ଟନାୟକ। ଆପଣମାନେ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।